Hello students, welcome to my YouTube channel. ଗତ ଭିଡ଼ିଓରେ ଆମେ ଗୋଟିଏ ମାନେ ଆର୍ଆଇକୁ ନେଇକି ଆମେ ମକ୍ ଟେଷ୍ଟ କରିଥିଲୁ, ଯେଉଁଟା ମକ୍ ଟେଷ୍ଟ 3 ଥିଲା ଆଉ ପାର୍ଟ 1 ଥିଲା। ତାହାର ମକ୍ ଟେଷ୍ଟ 3ର ପାର୍ଟ 2 ଆମେ କରିନଥିଲୁ। ତ ଏଇଟା ଆମେ ଷ୍ଟାର୍ଟ କରିବା ମକ୍ ଟେଷ୍ଟ 2, ବୁଝିଲା? ତ ଯେଉଁମାନେ ମକ୍ 1ର ଯେଉଁ ମକ୍ 3ର ଯେଉଁ ପାର୍ଟ 1 ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେମାନେ ଯାଇକି ଦେଖିପାରିବେ, ବୁଝିଲା? ଆଉ ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମକ୍ 3ର ପାର୍ଟ 2, ଯେଉଁଟାକି ଆମର ମ୍ୟାଥମେଟିକ୍ସର 20 କୋଶ୍ଚିନ୍ ହେବ ଆଉ ଜେନେରାଲ ନଲେଜର 20 କୋଶ୍ଚିନ୍ ରହିବ, ଠିକ୍ ଅଛି? ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ କନସେପ୍ଟ କ୍ଲିୟର ହେଇଯିବ ମ୍ୟାଥର ଆଉ ଜେନେରାଲ ନଲେଜର, ବୁଝିଲା? ତ ଏଇଟା ଆମର ଆର୍ଆଇ ଏକ୍ଜାମ୍ ପର୍ଯ୍ୟନ୍ତ ଆମର ଏଇ ଯେଉଁ ମକ୍ ଟେଷ୍ଟ ସିରିଜ୍ ଚାଲିଥିବ। ତ ଯେଉଁମାନେ ମଧ୍ୟ ଆର୍ଆଇର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଅନୁରୋଧ କି ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ଠିକ୍ ଅଛି? ତ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, 61 ନମ୍ବର କୋଶ୍ଚିନ୍। ଆମେ 1ରୁ 60 ପର୍ଯ୍ୟନ୍ତ ଆମେ ଯେଉଁ ମକ୍ ଟେଷ୍ଟ 3ରେ ଆମେ ଡିସ୍କସ୍ ମାନେ ଯେଉଁ ଡିସ୍କସନ୍ କରିସାରିଥିଲୁ, ଠିକ୍ ଅଛି? ମକ୍ ଟେଷ୍ଟ 3ର ଯେଉଁ ପାର୍ଟ 1ରେ ଏଠି ଆମେ 61 ନମ୍ବର କୋଶ୍ଚିନ୍ରୁ 100 ନମ୍ବର ପର୍ଯ୍ୟନ୍ତ ଏଠି ସଲ୍ଭ କରିବା, ଠିକ୍ ଅଛି? ତ ପ୍ରଥମେ ଦେଖନ୍ତୁ 61 ନମ୍ବର କୋଶ୍ଚିନ୍ କି 3/4 part of a tank is full of water। ମାନେ ଗୋଟିଏ ଟ୍ୟାଙ୍କ ଅଛି, ତାହାର ତିନିରୁ ମାନେ ତିନି ବିଭକ୍ତକ ଚାରି କ'ଣ ଅଛି, ପାଣି ଭରିକି ରହିଛି, ବୁଝିଲା? When 30 litre of water is taken out, it becomes empty. ଆଉ ଯେତେବେଳେ ଏଇ ଯେଉଁ 3/4ରୁ ପାଣି ଅଛି, ତାହା ଠାରୁ ଯଦି ଆମେ 30 ଲିଟର ପାଣି କାଢ଼ିଦେବା, ତାହେଲେ କ'ଣ ହେଇଯିବ? ଯେଉଁ ଟ୍ୟାଙ୍କଟା ମାନେ ଖାଲି ହୋଇଯାଏ। The capacity of the tank is, ମାନେ ଯେଉଁ ଟାଙ୍କି ଥିଲା ତାହାର କାପାସିଟି କେତେ? ଆପଣମାନେ ସମସ୍ତେ ଦେଖନ୍ତୁ, କୋଶ୍ଚିନ୍ କ'ଣ? ଟାଙ୍କିର କାପାସିଟି ମାନେ କେତେ ଲିଟର ସେଠି ଭରି ହେବ, ମାନେ ଭରାଯାଇପାରିବ ୱାଟରଟା। ତ ଆପଣମାନେ ସମସ୍ତେ ଏଇ ଯେଉଁ ଅଛି ଏଇଟା ଜାଣିଥିବେ କି ଯେଉଁ ତଳ ଭାଗ ରହିଥାଏ ସେଇଟା ଟୋଟାଲ୍ ଭାଗ ରହିଥାଏ, ଆଉ ଯେଉଁ ଉପରେ ଥାଏ ଆମର ନ୍ୟୁମେରେଟର, ସେଇଟା ଯେତେ ମାନେ ଯାହା କୁହାଯାଇଥାଏ ତାହା ବିଷୟରେ କହିଥାଏ ଏଇଟା। ଆଉ ଟୋଟାଲ୍ ଚାରି ମାନେ ଟୋଟାଲ୍ ମାନେ ଚାରି ମାନେ କି ଯେଉଁ ଟାଙ୍କିରେ ଯେତେ ରହିବା କଥା ଟୋଟାଲ୍ ଚାରି। ଆଉ ଯେଉଁ 3/4 ଥିଲା, ମାନେ ଟାଙ୍କିର ତିନି ଭାଗ, ମାନେ ଚାରି ଭାଗରୁ ତିନି ଭାଗ ଫୁଲ୍ ଥିଲା, ସେଠୁ ସେ ତିନି ଭାଗରୁ 30 ଲିଟର ୱାଟର କାଢ଼ି ଦିଆଗଲା। ତ ଯେଉଁ ତିନି ଭାଗ ଥିଲା ସେଇଟା ତାହାର ଅର୍ଥ ହେଲା 30 ଲିଟର, ବୁଝିଲା? ତ ଏକ ଭାଗର ମାନେ ୱାନ୍ର ରେସିଓ କେତେ ହେଇଯିବ? 10 ହେଇଯିବ। ଆଉ ଟୋଟାଲ୍ କେତେ ରହିଥାଏ? ଚାରି ରେସିଓ। ତ 4 ଇଣ୍ଟୁ 10 ଆମର ହେଇଗଲେ କେତେ ହେଇଯିବ? 40 ଲିଟର। ମାନେ ଏହାର ଯେଉଁ ଟୋଟାଲ୍ କାପାସିଟି ଥିଲା ଆମର କ'ଣ? 40 ଲିଟର। ତ ଏହାର ଅପସନ୍ କେଉଁଟା ରାଇଟ୍ ହେଇଯିବ? ଅପସନ୍ ସି, ବୁଝିଲା? Option C is right answer. ଏଠି ଆପଣ ସଲ୍ଭ ଦିଆଯାଇଛି, ବୁଝିଲା? ନେକ୍ସଟ ଆମର 62 question, 62 number question କି କହିଛି କ'ଣ ନା LCM of two numbers is 138 ହେଲା। ଦୁଇଟା ନମ୍ବର ଅଛି ମନେକର ଏକ୍ସ ଆଉ ୱାଇର, ତାର ଏଲସିଏମ୍ ଅଛି 138, ବୁଝିଲା? ଆଉ କ'ଣ କହିଛି? But their GCD, GCD ମାନେ HCF, ବୁଝିଲା? ଗସାଗୁ is 23 ହେଲା। HCF ଆମର HCF କ'ଣ? 23, ବୁଝିଲା? The numbers are in a ratio 1:6, ମାନେ ସେ ନମ୍ବରଟା 1:6 ରେସିଓରେ ଅଛି ଆମର, ବୁଝିଲା? ତ ଗୋଟିଏ ନମ୍ବର ଯଦି ଏକ୍ସ ହେବ, ଆଉ ଗୋଟେ ନମ୍ବର ଆମର 6x ହେଇଯିବ, ବୁଝିଲା? ତ ଏଇଟା କମନ୍ ଫ୍ୟାକ୍ଟର ଏକ୍ସ ଆଉ 6x, ମାନେ ଦୁଇଟା ନମ୍ବର, ଏହାର ଯେଉଁ କମନ୍ ଫ୍ୟାକ୍ଟର ହେଲା ଏକ୍ସ, ବୁଝିଲା? କମନ୍ ଫ୍ୟାକ୍ଟର ଏକ୍ସ ହେବ, ତେବେ ଯାଇକି ଦୁଇଟା ଯେଉଁ ଆମର ଦୁଇଟା କ'ଣ ନମ୍ବରଟା ଏକ୍ସ ଗୋଟେ ଆଉ 6x ହେଇଯିବ। Which is the largest number amongst the two? ଆଉ ଏମାନଙ୍କ ମଧ୍ୟରୁ କେଉଁଟା ଲାର୍ଜେଷ୍ଟ ହେବ? ଏ 6 ଏକ୍ସଟା ଲାର୍ଜେଷ୍ଟ ହେବ। କିନ୍ତୁ ଆମ ଅପସନ୍ରେ 6x ଅଛି କି ନାହିଁ, ଆମର ଏକ୍ଜାକ୍ଟ ଏହାକୁ ଜାଣିବାକୁ ପଡ଼ିବ। ତ ଦେଖନ୍ତୁ, ତ କମନ୍ ଫ୍ୟାକ୍ଟର ହେଲା ମାନେ କମନ୍ ଯେଉଁଟା ଦୁଇଟା ନମ୍ବର ହେଲା କମନ୍ ଫ୍ୟାକ୍ଟର ତ ଏକ୍ସ, ଆଉ ଯେଉଁ ଦୁଇଟା ନମ୍ବର ରହିଲା, ଲେଟ୍ ମାନେ ଦୁଇଟା ନମ୍ବରକୁ ଏକ୍ସ ଆଉ 6x ନେଇ ନିଅନ୍ତୁ, ଠିକ୍ ଅଛି? ତ ଆମର ଗୋଟିଏ ସୂତ୍ର ଅଛି କି ଦେଖନ୍ତୁ, ଯଦି ଦୁଇଟା ସଂଖ୍ୟା ହେଲା ଏକ୍ସ ଆଉ 6x ଅଛନ୍ତି, ମାନେ ଦୁଇଟା ସଂଖ୍ୟା ଏ ଏକ୍ସକୁ ଏ ଭାବିନିଅ ଆଉ 6 ଏକ୍ସକୁ ବି ଭାବିନିଅ। ତ ଏ ଇଣ୍ଟୁ ବି ଯଦି ଆମେ ଜାଣିବାର ଅଛି, ତାହେଲେ କ'ଣ କରାଯାଏ? ଏ ତ ଦୁଇଟା ସଂଖ୍ୟାର HCF ହେଲା, HCF, ଏ ଦୁଇଟା ସଂଖ୍ୟାର HCFକୁ HCF of ଦୁଇଟା ନମ୍ବର ଇଣ୍ଟୁ LCM of ଦୁଇଟା ନମ୍ବର, LCM of ଦୁଇଟା ନମ୍ବର କରି ଦିଆଗଲେ ମାନେ ଜଣାଯାଏ। ତ ଏଠି ଦେଖନ୍ତୁ, ଏ ଇଣ୍ଟୁ ବି ମାନେ ଏକ୍ସ ଇଣ୍ଟୁ 6x କ'ଣ ହେଇଯିବ? 6x square. କ'ଣ? 6x square equal to HCF, ସେ ଦୁଇଟା ନମ୍ବର ମାନେ ଦୁଇଟା ନମ୍ବରର HCF କେତେ ଦେଇଛି? 23, ବୁଝିଲା? ଆଉ ଏହାର ଯେଉଁ LCM କେତେ ଦେଇଛି? 138, ବୁଝିଲା? ଆଉ ଯେତେବେଳେ ଆମେ 23 ଆଉ 138କୁ ଯେତେବେଳେ ଆମେ ତାପରେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ସିକ୍ସଟା ଇଣ୍ଟୁ ହେଇକି ଅଛି, ଏ ଆଡ଼କୁ ପଳେଇ ଆସିଲେ କ'ଣ ହେବ? ଡିଭାଇଡେଡ଼ ସିକ୍ସ ହେଇଯିବ। ତ ସିକ୍ସରେ ଯଦି ଆମେ ଯେତେବେଳେ ନେବା, ତ ଏଇଟା 6 2 ଯା 12, ଏକ ଏଠିକୁ ଆସିବ 6 3 18, ମାନେ 23 ଇଣ୍ଟୁ 23। ଆଉ 23 ଇଣ୍ଟୁ 23 ହେଇଯିବ, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 23 ଇଣ୍ଟୁ 23। ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ ପଚରାଯିବ, ତାହେଲେ କ'ଣ ହେଇଯିବ? 23 ଇଣ୍ଟୁ 23ର ସ୍କୋୟାର ରୁଟ୍ ପଚରାଯିବ। ଆଉ 23 ଇଣ୍ଟୁ 23ର ସ୍କୋୟାର ରୁଟ୍ ଆମର 23 ହେଇଯିବ, ବୁଝିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, ସରି, ରାଇଟ୍ ଆନ୍ସର୍ ନୁହଁ, ଯେଉଁ ଏକ୍ସର ମାନ ମାନେ ଏକ୍ସ ଯେଉଁ କମନ୍ ଫ୍ୟାକ୍ଟର ଏକ୍ସର ଭ୍ୟାଲୁ 23 ହେଇଯିବ। ଆଉ ମୁଁ ଆପଣଙ୍କୁ କହିଥିଲି କି ଯେଉଁ ଲେନ୍ଥ ମାନେ ଲାର୍ଜେଷ୍ଟ ନମ୍ବରଟା କେଉଁଟା ହେବ? 6x ହେବ। ତ 23, ଏକ୍ସର ଅର୍ଥ 23, ତ 6 ଇଣ୍ଟୁ 23 କେତେ ହେଇଯିବ? ଆପଣମାନଙ୍କୁ ଦେଖନ୍ତୁ, ଯେତେବେଳେ ମାନେ ଏକ୍ଜାମ୍ ଦେବେ, ତ ଆପଣମାନଙ୍କୁ ଅପସନ୍ରେ ଦେଖନ୍ତୁ, ଏହାର ଯେଉଁ ଲାଷ୍ଟ ଡିଜିଟ୍ ଅଛି ସେଠି ସବୁ ସମାନ ନୁହଁ, 6 ଅଛି, 8 ଅଛି, 9 ଅଛି, 3 ଅଛି। ତ ଆପଣମାନଙ୍କୁ ଯଦି ଟାଇମ୍ ମ୍ୟାନେଜ୍ କରିବାର ଅଛି, ମାନେ ଟାଇମ୍ଟା ବଞ୍ଚାଇବାକୁ ଅଛି, ତାହେଲେ କ'ଣ କରିବ? 6 ଇଣ୍ଟୁ 3 6 3 18, ମାନେ ଲାଷ୍ଟ ଡିଜିଟ୍ଟା 8 ହେଇଯିବ। ତ ଅପସନ୍କୁ ବି ଟିକ୍ କରିପାରିବେ। ଏହାଦ୍ୱାରା ଆପଣମାନେ କ'ଣ ଟାଇମ୍ ବି ମାନେ ଲେସ୍ ଟାଇମ୍ ନେଇପାରିବେ। ଗୋଟେ କୋଶ୍ଚିନ୍କୁ ଯଦି 3 ମିନିଟ୍ ଲାଗୁଛି କରିବା ପାଇଁ, ତ ଆପଣମାନେ 2.5 ମିନିଟ୍ରେ ମଧ୍ୟ କରିପାରିବେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କୋଶ୍ଚିନ୍ ହେଲା 63 question, what is approximate value of 8459 divided 11.8? ଏ ଯେଉଁ ଅଛି, ଏହାର ଆପ୍ରୋକ୍ସିମେଟ୍ ଭ୍ୟାଲୁ କେଉଁଟା ହେବ? ତ ଯେତେବେଳେ ଆପ୍ରୋକ୍ସିମେଟ୍ ଦିଆଯାଇଥିବ, ତ ସେତେବେଳେ ସମସ୍ତେ ଦେଖିନେବ କି ଯଦି 1.5 ଅଛି, ତାହେଲେ ଏଟାକୁ ପୁରା ଏକ୍ଜାକ୍ଟ ନେବାକୁ ପଡ଼ିବ, ବୁଝିଲା? ଯଦି 1.5ରୁ 4 ଅଛି, 485, ମାନେ 5ରୁ କମ୍ ଅଛି, ତାହେଲେ ଏହାକୁ 1 ହିଁ ନେବ, 1 ହିଁ ମାନିବାକୁ ପଡ଼ିବ। କିନ୍ତୁ ଯଦି 1 ପ୍ଲସ୍ 6 ଥିବ, ତାହେଲେ ଏଇଟାକୁ ଆପଣମାନେ 2 ହିଁ କନସେପ୍ଟ ମାନେ ଆକ୍ସେପ୍ଟ କରିବେ, 2, ବୁଝିଲା? ଆଉ ଆହୁରି ଏମିତି ପାଖାପାଖି ଥିବ, 1.89 ଏମିତି ଥିବ, ତାହେଲେ ତ ସେଇଟା 2 ପୁରା କନଫର୍ମ, ବୁଝିଲା? ବୁଝିପାରିଲେ? ତ ଦେଖନ୍ତୁ, ଏହାକୁ ସଲ୍ଭ କରିବା। ତ 8459 ଡିଭାଇଡେଡ଼ ବାଇ ଏଇଟା 11.98 ଅଛି, ମାନେ ଏହା 12 ହେଇଯିବ, ବୁଝିଲା? ଆଉ ଏଇଟା 23.99 ଅଛି, ତାର ଅର୍ଥ 24, ବୁଝିଲା? ତ ଦେଖନ୍ତୁ, ପ୍ରଥମେ ହରଣ କରିବା। ତ 8459 divided 12 minus 24, ଏଇଟା ଡିଭାଇଡେଡ଼ ଅଛି, ତ ଇଣ୍ଟୁ କରିକି ଆମର ଏଇ ଯେଉଁ ଲାଷ୍ଟଟାକୁ ଆମେ ଓଲଟାଇ ଦେଇଥାଉ। ତ 140 ଉପରକୁ ଯିବ, ତଳକୁ 7 ଆସିଯିବ। ତ 7 ଦୁଣେ 14, 20 ହେଇଯିବ। ଆଉ ଏପଟେ ଆମର 12 ଏକ 12, 12 ସତା 84, 12 ଶୂନ ଶୂନ, 12 ପଞ୍ଚା 60। 60 ଧରିବ, କାହିଁକିନା ଏଠି 59 ଅଛି ନା, ତ ଏଟାକୁ 60 ଧରିବା। 60 ଧରିବ ହେତୁ କଟିବ ନା, ସେଇଥିପାଇଁ। ତ ଏପଟେ ରହିଲା ଆମର 705, ଆଉ ଏପଟେ ରହିଲା ଆମର 24 ଇଣ୍ଟୁ 20। ଦେଖ, 240, ମାନେ ସରି, 24 ଇଣ୍ଟୁ 20 ମାନେ 24 ଇଣ୍ଟୁ 10 କଲେ 240 ହୁଏ, କିନ୍ତୁ 10ର 2 ଗୁଣ ରହିଛି ଏଠି। ତ 240 ଗୁଣନ 2 କରିବା ମାନେ 480 ହେଇଯିବ, 480। ତ ଏହାକୁ ବିୟୋଗ କଲେ ଆମର 225 ହେଇଯିବ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖନ୍ତୁ, 64 number question. In a class, 3/4 of student do not know either English or Hindi. ଗୋଟେ କ୍ଲାସ୍ରେ ଚାରି ଭାଗରୁ ତିନି ଭାଗ ଷ୍ଟୁଡେଣ୍ଟ କ'ଣ କରନ୍ତି? ସେମାନେ ୟା ତ ଇଂଲିଶ ଜାଣନ୍ତି ନାହିଁ ୟା ହିନ୍ଦୀ ଜାଣନ୍ତି ନାହିଁ। ବଟ୍ କିନ୍ତୁ 1/6 of student know English. କିନ୍ତୁ ଛଅ ଭାଗରୁ ଏକ ଭାଗ କ'ଣ କରନ୍ତି? ଇଂଲିଶ ଜାଣନ୍ତି। How much students know both English and Hindi if students who know Hindi are 1/8 of total student? ଯଦି ହିନ୍ଦୀ ଜାଣିବା ଲୋକ 1/8 ଅଛନ୍ତି, ତାହେଲେ କେତୋଟି ଷ୍ଟୁଡେଣ୍ଟ ଏମିତି ଅଛନ୍ତି ଯେଉଁମାନେ କି ଇଂଲିଶ ଆଉ ହିନ୍ଦୀ ଉଭୟ ଜାଣନ୍ତି? କୋଶ୍ଚିନ୍ ସେଇଟା। ଆଉ ଇଂଲିଶ ଆଉ ହିନ୍ଦୀ ଉଭୟ ଜାଣିଥିବା ପିଲା କେତେ, ବୁଝିଲା? ତ ଦେଖନ୍ତୁ, ଏଠି କୁହାଯାଇଛି, in a class 3/4 of student do not know either English or Hindi. ତ ତିନି ବିଭକ୍ତକ ଚାରି କ'ଣ କରନ୍ତି ଏମାନେ ପିଲାମାନେ? ୟା ତ ଇଂଲିଶ ଜାଣନ୍ତି ନାହିଁ ୟା ହିନ୍ଦୀ ଜାଣନ୍ତି ନାହିଁ। ଆଉ ଏହାର ଯେଉଁ 1/4 ରହିଲେ, ସେମାନେ କ'ଣ କରନ୍ତି? ସେମାନେ ୟା ତ ହିନ୍ଦୀ ଜାଣିଥିବେ, ୟା ତ ଇଂଲିଶ ଜାଣିଥିବେ, ୟା ଫିର୍ ବୋଥ୍ ସବୁ ଜାଣିଥିବେ, ବୁଝିଲା? ତ 1/4 ଏମିତିକା ଯେଉଁମାନେ କି ହିନ୍ଦୀ ଜାଣିଥିବେ, ଇଂଲିଶ ଜାଣିଥିବେ କିମ୍ବା ବୋଥ୍ ଜାଣିଥିବେ, ବୁଝିଲା? ତ ଏଠୁ କ'ଣ କରିବ ଆପଣମାନେ? 1/4ରୁ ଏ ଯେଉଁ ଆମର ଇଂଲିଶ ଜାଣିବା ଲୋକ କେତେ, 1/6କୁ ମାଇନସ୍ କରିବ। ପୁଣି ଏ ଯେଉଁ ଆମର କ'ଣ ହିନ୍ଦୀ ଜାଣିବା ଲୋକ କେତେ, 1/8, ଏହାକୁ ବିୟୋଗ କରିବ। ତ ଏହାର ଯେଉଁ ଲସାଗୁ ହେଇଯିବ ଆମର 4, 6 ଆଉ 8ର ଲସାଗୁ କେତେ ହେଇଯିବ ଆମର? ତ ଏହାର ଲସାଗୁ ହେଇଯିବ ଆମର 24। 24କୁ ଆମର 6ରେ ମାନେ 4ରେ ଗୁଣନ ମାନେ ହରଣ କଲେ 6 ହେଇଯିବ। ତ ଉପରକୁ 6 ମାଇନସ୍ 6କୁ 24ରେ ହରଣ କଲେ ଆମର ହେଇଯିବ 4, ମାଇନସ୍ 8କୁ 24ରେ ହରଣ କଲେ 3 ହେଇଯିବ, ବୁଝିଲା? ତ ଆମର କେତେ ହେଇଯିବ? 6ରୁ 4 ଗଲେ 2, 2ରୁ 3 ଗଲେ -1/24। ମାନେ ଆମର ଯେଉଁ ଆନ୍ସର୍ ହେଲା -1/24, ତାର ଅର୍ଥ ଏଇଟା ନେଗେଟିଭ୍ ଅଛି, ତ ଏଟାକୁ ଆମେ ପଜିଟିଭ୍ କନସିଡର କରିବା। ତ ଏହାର ରାଇଟ୍ ଅପସନ୍ ଯେଉଁଟା ଆମର ଅପସନ୍ ଏ ହେଇଯିବ, ବୁଝିଲା? ତ 64ର ଆନ୍ସର୍ ହେଲା ଆମର option answer A. Next question ଆମର ଆସିଲା 65, the value of 225.25 23, ଏହାର ଭ୍ୟାଲୁ କ'ଣ ହେବ? ତ ଦେଖନ୍ତୁ, ଏହା ତ ଇଜି କ୍ୱେଶ୍ଚିନ୍ ଥିଲା, ଆପଣମାନେ ସମସ୍ତେ ସଲ୍ଭ କରିପାରିବେ, ଠିକ୍ ଅଛି? ତ ଏହା ଇଜି କ୍ୱେଶ୍ଚିନ୍, ଆପଣମାନେ ସଲ୍ଭ କରିପାରିବେ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, by what least number should we multiply 1008 to make it a perfect square? ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାରେ ଆମେ ଏହାକୁ ମଲ୍ଟିପ୍ଲାଏ କରିବା ଯାହାଦ୍ୱାରା ଗୋଟେ ପରଫେକ୍ଟ ସ୍କୋୟାର ହେଇଯିବ? ତ ଏହା କରିବା ପାଇଁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏ ଯେଉଁ 1008କୁ ଆମେ ପ୍ରଥମେ ଦେଖନ୍ତୁ କେମିତି କରିବା। ଏହାକୁ ଆମେ କରିବା ଏମିତି, 08 ଅଛି, ଲାଷ୍ଟକୁ 8ରେ ମାନେ 8 ଅଛି, ତ ଏହା 4ରେ ବିଭକ୍ତ ହେଇଯିବ। ତ 2କୁ କନସିଡର ନ କରିକି, 2 କଲେ ଆମର ବହୁତ ଲମ୍ବା ହେଇଯିବ, 4 ନେଇଯିବା, ଠିକ୍ ଅଛି? 4 ନେଇଯିବା। ଦେଖନ୍ତୁ, ତ 4 ନେବା ତାହେଲେ 4 ଦୁଣେ 8, 4 ପଞ୍ଚା 20, 4 ଦୁଣେ 8, ପୁଣି ଆମର 4 ଯିବ 424, ଆଉ ଏପଟେ 1, 4 3 12, ତାପରେ ଆପଣଙ୍କର 7 9 63, ପୁଣି 3 3। ତ ଦେଖନ୍ତୁ, ଯେତେବେଳେ ଆମେ ବର୍ଗ ପରଫେକ୍ଟ ବର୍ଗ କରିଥାଉଁ, ତ 2ରୁ ଗୋଟେ ନେଇଥାଉଁ, ତ 4ରୁ ଗୋଟେ ନେଇଯିବା, 3ରୁ ଗୋଟେ ନେଇଯିବା, କିନ୍ତୁ ଏଇ 7ଟା ଆମର ଏକ୍ସଟ୍ରା ରହିଯାଉଛି। ଆଉ ଗୋଟେ 7 ହେଲେ ତ 7କୁ ନେଇପାରିବ। ତ ଏଇ ସଂଖ୍ୟାକୁ ଆଉ ଗୋଟେ 7ରେ ଗୁଣନ କଲେ ହିଁ ପରଫେକ୍ଟ ସ୍କୋୟାର ହେବ, ବୁଝିଲା? ତ ଏଠି ଆପଣମାନେ 7 ଲେଖିବେ, ତେବେ ଯାଇକି ପରଫେକ୍ଟ ସ୍କୋୟାର ହେବ। ତ ଆଉ ଗୋଟେ 7ରେ ଗୁଣନ କରିବାକୁ ପଡ଼ିବ ନା, ତ ଏହାର କରେକ୍ଟ ଆନ୍ସର୍ ଯିବ 7, ବୁଝିଲା? ଏହାର right answer B. Next question ଆମର ଦେଖନ୍ତୁ, what will come in place of question mark? ଏ ଯେଉଁ କ୍ୱେଶ୍ଚିନ୍ ମାର୍କ ଅଛି, ଏଠି କ'ଣ ଆସିବ, ବୁଝିଲା? ତ ଦେଖନ୍ତୁ, ଏହାକୁ କ'ଣ କରିବ? 72 ବାଇ ଏକ୍ସର 8 ବାଇ 5 ଇକ୍ୱାଲ୍ ଟୁ ଏକ୍ସର 7 ବାଇ 5 ବାଇ 24, ବୁଝିଲା? ତ ଏଇ ଦୁଇଟା ଆମର ବଟରଫ୍ଲାଏ ମେଥଡ଼ ଜାଣିଛ ସମସ୍ତେ, ଏ ଦୁଇଟା ଏମିତି ଗୁଣନ ହୋଇଥାଏ। ତ ଏକ୍ସର ଏ ଦୁଇଟା ଗୁଣନ ହେବ, ଏକ୍ସ ଇଣ୍ଟୁ ଏକ୍ସ, ଏଠି ଆପଣଙ୍କର 8 ବାଇ 5 ହେଇଯିବ, ଏଠି ଏକ୍ସ 7 ବାଇ 5 ହେଇଯିବ, ଇକ୍ୱାଲ୍ ଟୁ 72 ଇଣ୍ଟୁ 24 ହେଇଯିବ, 72 ଇଣ୍ଟୁ 24। ତ ଯେତେବେଳେ ଆପଣ ଦୁଇଟା ସେମ୍ ଥାଏ ଆଉ ମାନେ ଗୁଣନ କଲେ ଆମର ଯେଉଁ ଉପରଟା ଥାଏ ପ୍ଲସ୍ ହୋଇଥାଏ, ତ 8 ବାଇ 5 ଆଉ 7 ବାଇ 5, ଠିକ୍ ଅଛି, ଏଇଟା ପ୍ଲସ୍ ହେଇଯିବ। କେତେ ହେଇଯିବ ଆମର? ଏଇଟା ପ୍ଲସ୍ ହେଇଗଲେ ଆମର କେତେ ହେଇଯିବ? ଏକ୍ସ ଟୁ the power 8 ଯୋଗ 7 ହେଇଯିବ ଏଇଟା ନା, 15 ଯୋଗ 5 ହେଇଯିବ, ମାନେ ଏକ୍ସର ପାୱାର 3 ହେଇଯିବ। ଏକ୍ସର ପାୱାର 3 ଇକ୍ୱାଲ୍ ଟୁ 72 ଇଣ୍ଟୁ 24, ଠିକ୍ ଅଛି। 72 ଇଣ୍ଟୁ 24, ଏହାକୁ କେମିତି ଯେଉଁ ଗୁଣନ କରିବେ ଦେଖନ୍ତୁ, ଏଇଟା 24 କେତୋଟି, ମାନେ 72ଟା 20ରେ ଗୁଣନ ହେବ ପ୍ଲସ୍ 4ରେ ଗୁଣନ ହେବ। ତ 72ଟା 20ରେ ଗୁଣନ ହେଲେ କ'ଣ ହେବ? 72 ଯଦି 10ରେ ଗୁଣନ ହୋଇଥାଏ ତାହେଲେ 720 ହୋଇଥାଏ, କିନ୍ତୁ 10ର ଗୁଣନ 2 କଲେ 20 ହେଉଛି। ତ 72 ଗୁଣନ 2 କରିଦେବ ପ୍ରଥମେ। ଦେଖନ୍ତୁ, 72 ଗୁଣନ ମାନେ 10 କରିଦେଲେ 720, ତାହାକୁ 2ରେ ଗୁଣନ କରିଦେବ, ମାନେ କେତେ ହେବ? 1440 ହେଇଯିବ। କ'ଣ? 1440 ପ୍ଲସ୍ 72କୁ 4ରେ ଗୁଣନ କରିବ। 72କୁ ଯଦି 2ରେ ଗୁଣନ କରିବ ତାହେଲେ 144 ହେଇଯାଉଛି, ତାହାକୁ ପୁଣି 2ରେ ଗୁଣନ କରିଦେବ, 2 4 8, 2 4 8, 2 1 2, 288। ଟୋଟାଲ୍ କେତେ ହେଲା? 288, ବୁଝିଲା? ତ ଏହା ଦେଖନ୍ତୁ, 8 ହେଇଗଲା, 8 4 8 4 12, 4 2 6 1 7 ଆଉ 1। ଏଇ ଯେଉଁ 1728, ଏହା କାହାର କ୍ୟୁବ୍? ଏହା ହେଲା 12ର କ୍ୟୁବ୍, ବୁଝିଲା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, 12, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଦେଖନ୍ତୁ 68 ନମ୍ବର କ୍ୱେଶ୍ଚିନ୍। ତ Rs 8400 is divided among A, B, C, D ଅଛି ଚାରି ଜଣ, ଠିକ୍ ଅଛି। ଏମାନଙ୍କ ମଧ୍ୟରେ ଏ ଯେଉଁ 8400କୁ ଡିଭାଇଡ଼ କରିବାର ଅଛି, ମାନେ ଡିଭିଜନ୍ କରିବାର ଅଛି ଏମିତି ଆକାରରେ, ଯେଉଁଟାକି ଏ ଆଉ ବି, ବି ଆଉ ସି, ସି ଆଉ ଡି ରେସିଓ ରହିବ 2:3, 4:5 ଆଉ 6:7। ତ ଦ ସେୟାର ଅଫ୍ ଏର ସେୟାର କେତେ ହେବ, ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ କେମିତି କରିବେ ଦେଖନ୍ତୁ, ଆମର ଟୋଟାଲ୍ କେତେ ଆମାଉଣ୍ଟ ଅଛି? 8400, ବୁଝିହେଲା? ତ ଦେଖନ୍ତୁ ସେୟାର ଏମାନେ କେମିତି କରିବେ। ଏ ଅଛି ଏଇଟା, ବି ଅଛି, ସି ଅଛି, ଡି ଅଛି। ଏହା ରେସିଓ ରିଲେଟେଡ୍ କ୍ୱେଶ୍ଚିନ୍, ଦେଖନ୍ତୁ କେମିତି କରିବେ ଦେଖନ୍ତୁ। ତ ଏ ଆଉ ବିର ରେସିଓ କେତେ ଦିଆଯାଇଛି? 2:3, ଏମିତି ଲେଖିଦେବେ ଏ ଆଉ ବି। ପୁଣି ଆମର ସି ଆଉ ସରି ବି ଆଉ ସି ଅଛି 4:5, ତ ଏହାକୁ ତଳରେ ଲେଖିଦେବେ ଏମିତି। ଦେଖନ୍ତୁ, ଏଇ ତଳେ ଲେଖିଦେବେ 4:5। ପୁଣି ଆମର ଅଛି କ'ଣ ଅଛି? ସି ଆଉ ଡି 6:7, 6:7। ତ ଏହା ଏଠି ଏହା ହେଇଗଲା ଆପଣଙ୍କର। ଏଇ ଆକାରରେ ସଲ୍ଭ କରିବେ। ଦେଖନ୍ତୁ କ'ଣ କରିବେ, ଏପଟେ ଯେଉଁ ଲାଇନ୍ ଦେଖୁଛନ୍ତି, ଏଇ ଯେଉଁ ଲାଇନ୍ ପାରାଲେଲ୍, ଏ ଲାଇନ୍ ପଟେ ଯେଉଁଟା ଲାଷ୍ଟ ଏଣ୍ଡିଂରେ ଯେଉଁ ନମ୍ବର ଥିବ ତାହାକୁ ଲେଖିଦେବ, ମାନେ ବିହନ ବୁଣିବା ପ୍ରଣାଳୀ ଏଇଟା। ଦେଖ, ବିହନ ବୁଣିଲା ଭଳି 3 ଅଛି ଏଠି, ତ ଆପଣମାନେ କ'ଣ କରିବେ? 3 3 ଲେଖିଦେବେ, ବୁଝିଲା? ଏଠି ତଳକୁ ଦେଖନ୍ତୁ, ଏପଟେ 5 ଅଛି, ଏଠି 5 ଲେଖିଦେବେ। ଏଠି ଦେଖନ୍ତୁ, ଏଇ ଲାଇନ୍ରେ 4 ଅଛି, ଏପଟେ 4 ଲେଖିଦେବେ। କିନ୍ତୁ ଏଇ ଲାଇନ୍ରେ 6 ଅଛି, 6 6 ଲେଖିଦେବେ, ବୁଝିଲା? ତାପରେ ଏହାକୁ ଗୁଣନ କରିବେ ଏମିତି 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 ଏମିତି, ଠିକ୍ ଅଛି। ତ ଦେଖନ୍ତୁ, ଏଠି 3 3 ଅଛି ସବୁ, ଏ 3 3 କଟିଯିବ, 3 1 3, 3 1 3, 3 1 3 ହେଇଯିବ। ତ ଏଇଟା 3ରେ 2 ଯିବ, ବୁଝିଲା? ବୁଝିଲା? ତ ଏହାର ରେସିଓ କ'ଣ ହେଇଯିବ? 2 4 8 ଦୁଣେ 16, 16 ହେଇଗଲା ଏହାର ରେସିଓ। ତାପରେ ଏଇଟା ଦେଖନ୍ତୁ, 4 ଆଉ 6, 400 କେତେ 24 ଅଛି। ତାପରେ ଦେଖନ୍ତୁ କ'ଣ ଅଛି, 424 ହେଇଗଲା। ତାପରେ 530, 30 ହେଇଗଲା। ତାପରେ କ'ଣ ଅଛି? 5 ସତା 35, ଠିକ୍ ଅଛି। ତାପରେ କ'ଣ ଅଛି? 5 ସତା 35। ତ ଆମକୁ କ'ଣ ପଚରାଇଛି? The share of A, ଏର ସେୟାର କେଉଁଟା? 16, ମାନେ ଏହାର ସେୟାର 16। ଏ ଯେଉଁ 84ରୁ 8400ରୁ, ମାନେ 8400ରୁ 16, ମାନେ 16 ଯେଉଁ ଅଛି, 16 ଭାଗଟା କେତେ ହେବ, ଠିକ୍ ଅଛି। ଦେଖନ୍ତୁ କେମିତି କରିବେ, ମାନେ 84ର ଏ ଯେଉଁ 84,000, 8400ର 16 ବିଭକ୍ତକ ଟୋଟାଲ୍ କେତେ ଅଛି ଆମର? 35, 30 ହେଇଗଲା 65, ଠିକ୍ ଅଛି। ଆଉ ଏଇଟା 65 ଆଉ ଏଇଟା ଆମର 40, ସରି, ହଁ ଦେଖନ୍ତୁ, 30 ଆଉ 35 ଆମର 65 ହେଇଗଲା, ଆଉ ଏଇଟା 40, ମାନେ 105। 105 ଦେଖନ୍ତୁ, 5ରେ ଯିବ, 5 ଦୁଣେ 10, 5 ଏକ 5, ପୁଣି 5 ଏକ 5, 530 ଯିବ, 5 ଅଷ୍ଟା 40, 0 ରହିବ, ବୁଝିଲା? ପୁଣି ଆପଣଙ୍କର 2ରେ 21ରେ ଯିବ, ଠିକ୍ ଅଛି। 21 ଏକ 21, 21 ଅଷ୍ଟା 168, ଆଉ ପୁଣି 0 ରହିଲା, 16 ଇଣ୍ଟୁ 80, ମାନେ 16 ଅଷ୍ଟା କେତେ ଆପଣଙ୍କର? 16 ଅଷ୍ଟା 128।
ତ 16 ଅଷ୍ଟା 128, ଆଉ ଏଇ ଜିରୋକୁ ଜିରୋ ହେଲା 1280। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର 1280, ଅପସନ୍ ଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର 69 କ୍ୱେଶ୍ଚିନ୍। କ'ଣ କୁହାଯାଇଛି କି ଏଇଟ୍ ମେନ୍, ମାନେ ଆଠଟି ମଣିଷ, ମାନେ ପୁରୁଷ ପେଣ୍ଟ କରିପାରନ୍ତି ଗୋଟିଏ ହାଉସ୍କୁ 12 ଡେଜ୍ରେ। ହାଲାକି however, 12 women can paint the same house in 16 day. ଆଉ 12ଟି ସ୍ତ୍ରୀ ଲୋକ 16 ଦିନରେ କରନ୍ତି କାମ ସେଇଟାକୁ। ମାନେ ଆଠଟା ମଣିଷ, ମାନେ ମେଲ୍ଟା ସେଇ ହାଉସ୍କୁ ପେଣ୍ଟ କରନ୍ତି କେତେ ଦିନରେ? 12 ଡେଜ୍ରେ। ଆଉ 12ଟି ମେନ୍, ସରି, 12ଟି ଓମେନ୍ କେତେ ଦିନ କରନ୍ତି? 16 ଦିନ କରନ୍ତି ସେ କାମକୁ ସରିବା ପାଇଁ। ଆଉ ନେକ୍ସଟ କ'ଣ କୁହାଯାଇଛି? 16ଟି ମଣିଷ, ମାନେ 16ଟି ମେଲ୍ ଷ୍ଟାର୍ଟେଡ଼ ଦ ପେଣ୍ଟିଂ, ମାନେ ସେ ହାଉସ୍କୁ ପେଣ୍ଟ କରିବା ଷ୍ଟାର୍ଟ କରନ୍ତି ଆଫ୍ଟର 3 ଡେଜ୍। ଏମାନେ 3 ଦିନ କାମ କରନ୍ତି, ହେଲା। 10 ମେନ୍ ଆର୍, ତାପରେ କ'ଣ ହୁଏ? 10 ମେନ୍ଟା ରିପ୍ଲେସ୍ ହେଇଯାନ୍ତି, ମାନେ 10 ମେନ୍ ଏଠୁ ମାନେ ରିପ୍ଲେସ୍ ହୁଅନ୍ତି, ସେଠି ଚାରିଟି ଓମେନ୍ ଆସନ୍ତି। ମାନେ ଚାରି 10ଟି ମେନ୍ ରିପ୍ଲେସ୍ କଲେ ଆମର ଟୋଟାଲ୍ କେତେ ହେଇଯିବ? ପୁଣି ଛଅ ମେନ୍ ପ୍ଲସ୍ ସେମାନେ କେତୋଟି କରନ୍ତି, ଆସନ୍ତି, ଚାରୋଟି ଓମେନ୍ ହେଇଯାନ୍ତି ଲାଷ୍ଟ, ମାନେ 3 ଦିନ କାମ କରିସାରିଲା ପରେ। Now how many days will they take to complete the remaining painting? ଆଉ ଯେଉଁ ପେଣ୍ଟିଂ ରହିଛି ରିମେନିଂ ବାଲା, ଏ 3 ଦିନ କାମ କରିସାରିଲା ପରେ ଛଅଟି ମେଲ୍ ଆଉ ଚାରୋଟି ଓମେନ୍ କେତେ ଦିନରେ କମ୍ପ୍ଲିଟ୍ କରିପାରିବେ? ଏହା ଥିଲା କୋଶ୍ଚିନ୍। ତ ଆପଣ ଯେଉଁମାନେ ମଧ୍ୟ କୋଶ୍ଚିନ୍ ଦେଖିବେ, ପ୍ରଥମେ କୋଶ୍ଚିନ୍କୁ ଠିକ୍ ହିସାବରେ ବୁଝିବେ, ତାପରେ ଯାଇକି ଆପଣମାନେ କ'ଣ କରିବେ? ସଲ୍ୟୁସନ୍ କରିବେ। ଠିକ୍ ଅଛି। କୋଶ୍ଚିନ୍ ବୁଝିବା ନ ବୁଝିବା ପର୍ଯ୍ୟନ୍ତ କିଛି କରିପାରିବେନି ଆପଣ। ତ କୋଶ୍ଚିନ୍କୁ ପ୍ରଥମେ ବୁଝିବେ, ତାପରେ ଯାଇକି ସଲ୍ଭ କରିବେ। ତ ଦେଖନ୍ତୁ ତାପରେ କ'ଣ କରିବେ। ତ ଦେଖନ୍ତୁ, ଆଠଟି ମେଲ୍ 12 ଦିନରେ କାମ କରନ୍ତି, ମାନେ ଆଠଟି ମେଲ୍ 12 ଦିନରେ କାମ କରନ୍ତି, ତ ଟୋଟାଲ୍ କାମ କେତେ ହେଇଯିବ? 12 ଅଷ୍ଟା ଆମର କେତେ? 12 ଅଷ୍ଟା କେତେ ଆମର? 96 ହେଲା। ଆଉ ଯଦି 12ଟି ଓମେନ୍ କରନ୍ତି 16 ଦିନରେ, ଟୋଟାଲ୍ କାମ କେତେ ହେଇଯାଉଛି? 160 ଆଉ 32, 192। ଠିକ୍ ଅଛି। ମାନେ ଦେଖନ୍ତୁ, ଯେଉଁ ଏଇଟଟା ମେନ୍ କରୁଛନ୍ତି 12 ଦିନ, ଟୋଟାଲ୍ ଆମର ମାନେ ଟୋଟାଲ୍ 96 ଦିନ କରୁଛନ୍ତି ସେମାନେ। ଯଦି ଗୋଟିଏ ମଣିଷ କରିବ, ଗୋଟିଏ ମେଲ୍ କରିବ, ତାହେଲେ 96 ଦିନ କରିବ। ଆଉ ଯେଉଁ 12ଟି ଓମେନ୍ 16 ଦିନରେ କରୁଛନ୍ତି, ଯଦି ଗୋଟିଏ ଓମେନ୍ କରିବ, ତାହେଲେ 192 ଦିନ ଲାଗିବ। ଠିକ୍ ଅଛି। ତ ଏଠି ଆପଣ ଜାଣନ୍ତୁ, 96 ଇଣ୍ଟୁ 2 କରିଦେବ, ତାହେଲେ 192 ହେଇଯିବ। ତାର ଅର୍ଥ ଏ ଯେଉଁ ଓମେନ୍ ଅଛନ୍ତି, ଦୁଇଟା ଓମେନ୍ ଇକ୍ୱାଲ୍ ଟୁ ଆମର ଗୋଟିଏ ମେଲ୍। ବୁଝିଲା? ମାନେ କ'ଣ? ଦୁଇଟା ମେଲ୍ ଯାହା କାମ କରୁଛନ୍ତି, ତାର ଅର୍ଥ ଗୋଟିଏ ଓମେନ୍, ସରି, ଦୁଇଟା ମେନ୍, ଦୁଇଟା ଓମେନ୍ ଯାହା କରୁଛନ୍ତି, ଗୋଟିଏ ମେନ୍ ସେଇ କାମ କରୁଛି। ହେଲା। ତ ଏଠି ଦେଖନ୍ତୁ, 16 ମେନ୍ କାମ କରୁଛନ୍ତି ମାନେ 3 ଡେରେ ସେଇ କାମକୁ, ବୁଝିଲା? ଆଉ ଛଅଟି ମେନ୍ ଆଉ ଚାରୋଟି ଓମେନ୍ କରିବେ, ତ ତାର ଅର୍ଥ ଟୋଟାଲ୍ କେତେଟା ହେଇଯିବ ଆମର ମେଲ୍? ଏଇଟା six male plus four women, ମାନେ କେତେ ହେଇଯିବ? ମାନେ ଦୁଇଟା ଓମେନ୍ରେ ଗୋଟିଏ ମେନ୍, ତ ଚାରୋଟି ଓମେନ୍ରେ ଆମର ଦୁଇଟା ମେନ୍ ହେଇଯିବ। ଟୋଟାଲ୍ ଆମର ଏଠି ଆଠଟା ମେନ୍ ହେଇଯିବ। କ'ଣ? ଆଠଟା ମେନ୍। ତ ଦେଖନ୍ତୁ, ଆଠଟା ମେନ୍ ସେ କାମକୁ କରିବା ପାଇଁ 12 ଦିନ ଲାଗୁଛି ଟୋଟାଲ୍ କାମକୁ। ଠିକ୍ ଅଛି। ତ ଏ ଯେଉଁ 16 ମେନ୍ କରୁଛନ୍ତି 3 ଦିନରେ, ବୁଝିଲା? ତ ଦେଖନ୍ତୁ, ଏଇଟ୍ ମେନ୍ ଟୋଟାଲ୍ କାମକୁ କରୁଛନ୍ତି 12 ଦିନରେ, ତ ଯଦି 16 ମେନ୍ ହେଇଯିବେ, ତାହେଲେ ସେ କାମକୁ କେତେ ଦିନରେ କରିବେ? ଦେଖନ୍ତୁ, ଆପଣମାନେ ଏମିତି ଗୋଟେ ଶିଖିଥିବେ, ମାନେ ଏପଟେ ଏଇଟ୍ ମେନ୍ ଥିବ ଇକ୍ୱାଲ୍ ଟୁ ଏମିତି 12 ଅଛି। ତାର ଅର୍ଥ ଏପଟେ ଯଦି ଆମେ 2 ଗୁଣନ କରିଦେବା, ଏପଟେ 2 ହରଣ କରିବାକୁ ପଡ଼ିଥାଏ, ଆପଣ ଜାଣିଥିବେ। ତ ଏଠି 8 ଇଣ୍ଟୁ 2 କରିଦେଲେ, ମାନେ 16ଟି ମେନ୍ ସେଇ କାମକୁ କେତେ ଦିନରେ କରିବେ? 6 ଦିନରେ। କେତେ ଦିନରେ? 6 ଦିନରେ। 16ଟି ମଣିଷ, ମାନେ ପୁରୁଷ ଲୋକ 6 ଦିନରେ ସେ କାମକୁ କରୁଛନ୍ତି, ତାହେଲେ 16ଟି ମଣିଷ, ପୁରୁଷ 3 ଦିନରେ କାମ କରନ୍ତି, ମାନେ 3 ଦିନ କାମ କରିସାରିଲେ ଆଉ କେତେ ଦିନ କାମ ରହିଲା ତାଙ୍କ ପାଇଁ? 3 ଦିନର କାମ ରହିଲା 16ଟି ମଣିଷ ପାଇଁ, ମାନେ 16ଟି ମେଲ୍ ପାଇଁ 3 ଦିନର କାମ ଆଉ ରହିଲା। ଏ ଯେଉଁ 3 ଦିନର କାମକୁ ଆଠଟି, ମାନେ ଆଠଟି ମେଲ୍ କରିବାର ଅଛି, ବୁଝିଲା? ତ 16ଟି ମେଲ୍ କରୁଛନ୍ତି 6 ଦିନ ସେଇ କାମକୁ, ତ ଆଠଟି ମେଲ୍ କେତେ ଦିନରେ କରିବେ? ଏହାର ହାଫ୍ ଏହା ଇଣ୍ଟୁ, ବୁଝିଲା, ମାନେ 12। ଆଠ ମେନ୍ 12 କାମ, ମାନେ 12 ଦିନରେ କରୁଛନ୍ତି, ତ ହାଫ୍ ଅଛି, ତାର ହାଫ୍ ଅଛି। ଏ 12ର ମାନେ ଅଧା କାମ ସରିଯାଇଛି, ଆଉ ହାଫ୍ ଅଛି, ମାନେ ଟୋଟାଲ୍ କାମ 12, ତାର ହାଫ୍ କେତେ ହେଇଯିବ? 6, ହଁ ନା ନାହିଁ? ମାନେ ଆଠ ଲୋକ କରିଲେ ସେଇଟା, ଆଉ 6, ଆଠ ଲୋକ କରିଲେ, ସରି, ଦେଖନ୍ତୁ, ଏ ଯେଉଁ ଆଠ ଲୋକ କରୁଛନ୍ତି 12 ଦିନରେ, ଯଦି 16 ଲୋକ କରୁଛନ୍ତି, ତାହେଲେ ସେଇଟାକୁ 6 ଦିନ ହେଉଛି, ବୁଝିଲା? 16 ମଣିଷ, 16 ମେଲ୍ କ୍ୟାଣ୍ଡିଡେଟ୍ କରୁଛନ୍ତି, 6 ହେଉଛି। ତ ପୁଣି ଆପଣଙ୍କର 3 ଦିନ କରିସାରିଛନ୍ତି, ଆଉ 3 ଦିନର କାମ ରହିଛି 16 ଲୋକଙ୍କ ପାଇଁ। ତ ଏଠି ଆଠ ମେଲ୍ କରିବେ ନା, ତ କେତେ ଲାଗିବ? ଇଣ୍ଟୁ 2 ହେଇଯିବ 6, 6 ଦିନ ଲାଗିବ। କେତେ? 6 ଦିନ। ଏହା ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଦେଖନ୍ତୁ, 70 କ୍ୱେଶ୍ଚିନ୍।
A cistern has two taps attached. ଗୋଟେ ଟ୍ୟାଙ୍କରେ ଆମର ଦୁଇଟା ଟ୍ୟାପ୍ ଅଛି, ବୁଝିଲା, ନଳ। Tap B can empty the cistern in 45 minutes. ତ ଟ୍ୟାପ୍ ବିଟା ଆମର ସେ ଟ୍ୟାଙ୍କିକୁ ମାନେ 45 ମିନିଟ୍ରେ କ'ଣ କରିଥାଏ? କ୍ଲିୟର କରିଥାଏ, ମାନେ ଖାଲି କରିପାରେ। ଆଉ ଟ୍ୟାଙ୍କ ବି 30 ମିନିଟ୍ରେ ଫିଲ୍ କରିପାରେ। ଏଇଟା ମିନିଟ୍ରେ ହେଲା। ତ ରୋହିତ ବୋଲି ଗୋଟେ ଜଣେ ଅଛି, ସେ କ'ଣ କଲା? Unknowingly but realize his mistake after 30 minutes. ଦୁଇଟା ଟ୍ୟାପ୍କୁ ସେ ଷ୍ଟାର୍ଟେଡ଼ ବୋଥ୍ ଟ୍ୟାପ୍ସ, ମାନେ ଦୁଇଟା ଟ୍ୟାପ୍କୁ, ଯେଉଁ କଲକୁ, ମାନେ ପାଣି ବାହାରିବାଟା ଆଉ ପାଣି ଖାଲି କରିବା ଟ୍ୟାପ୍କୁ ଖୋଲି ଦେଇଛି। ତ ଆଫ୍ଟର 30 ମିନିଟ୍ ପରେ, 30 ମିନିଟ୍ ପରେ ସେ ଜାଣିଲା ଆଉ ସେ କ'ଣ କଲା? ଟ୍ୟାପ୍ ବିକୁ ବନ୍ଦ କରିଦେଲା, ମାନେ ଯେଉଁ ଖାଲି କରିବା ଟ୍ୟାଙ୍କକୁ ଏଟାକୁ ବନ୍ଦ କରିଦେଲା, ମାନେ କ'ଣ ବନ୍ଦ କରିଦେଲା? କ୍ଲୋଜ୍ କରିଦେଲା, ବୁଝିଲା? In how much time will the cistern be filled? ତ କେତେ ସମୟରେ ବାକି ଯେଉଁ ଯେତେ ରହିଲା, ମାନେ 30 ମିନିଟ୍ ତ ଚାଲି ସାରିଛି, ତ 30 ମିନିଟ୍ସ ପରେ ଯେତେ ବଚିଛି ତାହା କେତେ ଟାଇମ୍ ଲାଗିବ ଫୁଲ୍ ହେବାକୁ, ବୁଝିଲା? ତ ଏହାର ଏଫିସିଏନ୍ସି ବାହାର କରିବା। ଦେଖନ୍ତୁ, 45 ଆଉ 30ର ଲସାଗୁ ନେଇଯିବା, ବୁଝିଲା? ତ 45 ଆଉ 30ର ଲସାଗୁ ନେଲେ ଆମର 90 ହେଇଯିବ। ତ ଏଫିସିଏନ୍ସି ଦେଖନ୍ତୁ, ଏହାର ଏଫିସିଏନ୍ସି ହେଇଯିବ ଆମର 90 ହେଇଗଲେ ଏହାର ଏଫିସିଏନ୍ସି 2 ହେଇଯିବ। ଠିକ୍ ଅଛି। ଏହାର ଏଫିସିଏନ୍ସି, ଏ ଯେଉଁ ଟ୍ୟାପ୍ ବିର ଏଫିସିଏନ୍ସି 2 ହେଇଯିବ ଆଉ ଟ୍ୟାପ୍ ଏର ଏଫିସିଏନ୍ସି ଆମର 3 ହେଇଯିବ। ମାନେ ଟ୍ୟାପ୍ ଏଟା ଫିଲ୍ କରୁଛି ଆଉ ଟ୍ୟାପ୍ ବିଟା କ'ଣ କରୁଛି? ସେ ଖାଲି କରୁଛି, ବୁଝିଲା? ତ 1 ମିନିଟ୍ରେ, ଏଇଟା ମିନିଟ୍ରେ ଦିଆଯାଇଛି ନା, 1 ମିନିଟ୍ରେ କ'ଣ ହେଉଛି? ସେ ଟାଙ୍କିର 1 ରେସିଓ ଫିଲ୍ ହେଉଛି, ବୁଝିଲା? କାହିଁକିନା 3ରୁ ମାଇନସ୍ 2 ହେଉଛି, 1 ରେସିଓ ଫିଲ୍ ହେଉଛି। ତ ସେ ଟୋଟାଲ୍ କେତେ ମିନିଟ୍ ଚଳାଇଛି? 30 ମିନିଟ୍। ମାନେ 30 ମିନିଟ୍ ଇଣ୍ଟୁ 1, 1 ମିନିଟ୍ରେ 1 ହିଁ ପୂରଣ ହେଉଛି, 1 ରେସିଓ। ତ 30 ମିନିଟ୍ରେ କେତେ ଫୁଲ୍ ହେଇଛି? 30 ରେସିଓ। କିନ୍ତୁ ଟୋଟାଲ୍ କେତେ ଅଛି ଆମର? 90 ଅଛି। ତ ଆଉ 60 ଫିଲ୍ କରିବାର ଅଛି। କେତେ? ଆଉ 60 ରେସିଓ ଫିଲ୍ କରିବାର ଅଛି, ବୁଝିଲା? ତ ତାପରେ କ'ଣ କରିଛି? ବିକୁ ବନ୍ଦ ହେଇଯାଇଛି, ଖାଲି ଏ ଚାଲିବ। ତାପରେ ତାର ଏହାର ଏଫିସିଏନ୍ସି କେତେ? 3। ଏଫିସିଏନ୍ସି କେତେ? 3। ତ 60 ପୁରିବାର ଅଛି, କିନ୍ତୁ ଏଫିସିଏନ୍ସି 3, ତ ଡିଭାଇଡ଼ କରିଦେବା 3ରେ, ତ କେତେ ହେଇଯିବ? 20। ମାନେ 20 ମିନିଟ୍ ଆଉ ଲାଗିବ ଫିଲ୍ କରିବା ପାଇଁ। ଆନ୍ସର୍ ହେଇଯିବ 20। ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ଡି, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖନ୍ତୁ 71. Find the ratio of swimming speed of Raj in still water to speed of river if ratio of time taken to go 10 km upstream to time taken go to 10 km downstream. ଯଦି ଅପଷ୍ଟ୍ରିମ୍ ଯିବା ରେସିଓ ଆଉ ଡାଉନଷ୍ଟ୍ରିମ୍ ଯିବା ରେସିଓର ସ୍ପିଡ୍ ଦିଆଯାଇଛି, if ratio ଦିଆଯାଇଛି ହେଲା, still water to speed of river if ratio of time taken to go, time ଦିଆଯାଇଛି, ଏଇଟା ଟାଇମ୍ ଦିଆଯାଇଛି ଅପଷ୍ଟ୍ରିମ୍ ଯିବା ପାଇଁ ଆଉ ଡାଉନଷ୍ଟ୍ରିମ୍ ଯିବା ପାଇଁ। ତ ଟାଇମ୍ ଅଛି 11:5। ଯଦି ଟାଇମ୍ ଏମିତି ଦିଆଯାଇଥିବ, ତାହେଲେ ଏହାର ଯଦି ଆମକୁ ସ୍ପିଡ୍ ପଚାରେ, ତାହେଲେ କ'ଣ ହୋଇଥାଏ? ଏହାର ଅପୋଜିଟ୍ ହୋଇଥାଏ। ମାନେ ଅପଷ୍ଟ୍ରିମ୍ର ସ୍ପିଡ୍ ହେଇଯିବ 5 ଆଉ ଡାଉନଷ୍ଟ୍ରିମ୍ର ସ୍ପିଡ୍ ହେଇଯିବ 11, ବୁଝିହେଲା? ତ ଅପଷ୍ଟ୍ରିମ୍ କହିଲେ କ'ଣ ଆମର? ଅପଷ୍ଟ୍ରିମ୍ କହିଲେ ଏକ୍ସ ମାଇନସ୍ ୱାଇ ଆଉ ଡାଉନଷ୍ଟ୍ରିମ୍ କହିଲେ ଆମର ଏକ୍ସ ପ୍ଲସ୍ ୱାଇ, ଯେଉଁଠି ଆମର ଏକ୍ସ ହେଲା ବୋଟ୍ କିମ୍ବା ଏ ଯେଉଁ ରାଜର ସ୍ପିଡ୍ ଆଉ ୱାଇ କହିଲେ ଆମର କରେଣ୍ଟ ବା ଯେଉଁ ରିଭରର ସ୍ପିଡ୍, ବୁଝିଲା? ତ ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ହେଲା ଆମର କେତେ? ଡାଉନ୍ ଷ୍ଟ୍ରିମ୍ 11 ହେଲା। ଦେଖ, ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ଆମର ବାଏ ଏକ୍ସ ମାଇନସ୍ ୱାଇ, ମାନେ ଏକ୍ସ ପ୍ଲସ୍ ୱାଇ କେଉଁଟା? ଅପଷ୍ଟ୍ରିମ୍ 5 ଅଛି ଆମ, ଏକ୍ସ ପ୍ଲସ୍ ୱାଇ ଡାଉନ୍ ଷ୍ଟ୍ରିମ୍ ହେଲା 11 ଅଛି, ଡାଉନ୍ ଷ୍ଟ୍ରିମ୍ 11 ଅଛି ନା? ହଁ, 11 ଅଛି। ଆଉ ଅପଷ୍ଟ୍ରିମ୍ ଅଛି ଆମର 5, ବୁଝିଲା? ୟା ସ୍ପିଡ୍, ଏଇଟା ସ୍ପିଡ୍ ଅଛି, ବୁଝିଲା? ତ ଆମକୁ କ'ଣ ପଚାରିଛି? ରେସିଓ ପଚାରିଛି ନା, ଷ୍ଟିଲ୍ ୱାଟରରେ ଆଉ ଷ୍ଟିଲ୍ ୱାଟରରେ ରାଜର ସ୍ପିଡ଼ଟା, ଷ୍ଟିଲ୍ ୱାଟର ଆଉ ରିଭରର ସ୍ପିଡ଼କୁ ପଚାରିଛି। ତ ଦେଖନ୍ତୁ, ଏଇଟା ବଟରଫ୍ଲାଏ ମେଥଡ଼ ଲାଗିବ। 5x plus 5y ଯେ ସମାନ 11x minus 11y, ଠିକ୍ ଅଛି। ତ 5x ଏପଟକୁ ମାଇନସ୍ ଏକ୍ସ ହେଇଯିବ, 5x ଏପଟକୁ ମାଇନସ୍ ଏକ୍ସ ଆସିଯିବ, ମାନେ ଦେଖନ୍ତୁ, 5x ଏପଟକୁ ଆସିଯିବ, ମାଇନସ୍ ହେଇଯିବ, ତ ମାଇନସ୍ 6x ଯେ ସମାନ ଏପଟେ 5y ଅଛି, ସେପଟକୁ ଗଲେ ମାଇନସ୍ 16y ହେଇଯିବ। ଦୁଇପଟେ ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେଇଯାଏ। ତ ଏକ୍ସ ଇକ୍ୱାଲ୍ ଟୁ, ମାନେ x by y equal to କେତେ ହେଇଯିବ? 16/6 ହେଇଯିବ। ତାର ଅର୍ଥ 6, ମାନେ 2 3 6, 2 8 16, ମାନେ ରେସିଓ 8:3 ହେଇଯିବ। ରେସିଓ କେତେ ହେଇଯିବ ଆମର? 8:3। Option C right answer ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖନ୍ତୁ, 72 ନମ୍ବର କ୍ୱେଶ୍ଚିନ୍। ଚାମ୍ପମ୍ୟାନ୍ ବୋଲି ଗୋଟେ ଲୋକ ହ୍ୟାଜ୍ ଟୁ ବିଗ୍ କ୍ୟାନ୍ସ, ତାହାର ଦୁଇଟା କ୍ୟାନ୍ସ ଅଛି, ବୁଝିଲା? ଗୋଟେ କ୍ୟାନ୍ସ ହେଲା ଧରିନିଅ ଏଇଟା, ଆଉ ଗୋଟେ କ୍ୟାନ୍ସ ହେଲା ଏଇଟା। ୱାଇନ୍ ଆଉ ୱାଟର ସେଠି ଅଛି, ୱାଇନ୍ ଆଉ ୱାଟର ମିକ୍ସ ହେଇକି ଅଛି, ବୁଝିଲା? Can 1 ଆଉ can 2, ବୁଝିଲା? ଚାମ୍ପମ୍ୟାନ୍ ହେଲା, ଏଠି ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। Mixes the content of both the cans in a big container. ଆଉ ସେ ଗୋଟେ କଣ୍ଟେନରରେ ସେଇଟାକୁ ମିଶେଇଲା। The new mixture has half water and half wine. ଏଠି ଆମର ହାଫ୍ ୱାଇନ୍ ଅଛି ଆଉ ହାଫ୍ ୱାଟର ଅଛି, ବୁଝିଲା?
In what quantity did Campaign mix content of can 1 and 2 if can 2 has wine to water ratio 2:3? ତ କେଉଁ ରେସିଓରେ ସେ ମାନେ ମିଳେଇଛି ଯେଉଁଟାକି ହାଫ୍ ୱାଇନ୍ ରହିଛି, ହାଫ୍ ୱାଟର୍ ରହିଛି, ବୁଝିଲା? ତ କ୍ୟାନ୍ର ରେସିଓ ଦିଆଯାଇଛି, can 1 2 if can 2 has wine to water ratio 2:3 and can 1 has wine to water ratio 5:3। ମାନେ କ୍ୟାନ୍ 1ରେ ଅଛି ଆମର 5:3 ରେସିଓ ୱାଟର ୱାଇନ୍ ଆଉ ୱାଟର। ଏଠି ଆମର ଅଛି 2:3 ୱାଇନ୍ ଆଉ ୱାଟର। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆମର ଏଲିଗେସନ୍ ମେଥଡ଼ ଲାଗିବ। ଠିକ୍ ଅଛି। କ'ଣ ଏଲିଗେସନ୍ ମେଥଡ଼ ଲାଗିବ? ତ ଆମେ ହାଫ୍ ହାଫ୍ ନିଆଯାଇଛି, ତ ୱାଇନ୍କୁ ଦେଖିବା। ଦେଖନ୍ତୁ, କଣ୍ଟେନର ମାନେ ଯେଉଁ ୱାନ୍ କ୍ୟାନ୍ରେ ଥିଲା କ'ଣ, ୱାଇନ୍ଟା 5 ଥିଲା, ମାନେ ଟୋଟାଲ୍ 8 ଥିଲା, 5 3 8 ନା, ଟୋଟାଲ୍ 5 ବିଭକ୍ତକ 8। ଆଉ ଏଠି ୱାଇନ୍ କେତେ ଥିଲା? 2 ଥିଲା, 5ରୁ 2 ବିଭକ୍ତ 5। ଆଉ ଆମକୁ କେତେ ହେଇଛି ଯେଉଁ ପରିମାଣଟା? ହାଫ୍ ହେଇଛି ୱାଇନ୍ ଏଠି, ତ ହାଫ୍ ଏଠି ଲେଖିଦେବ, ବୁଝିଲା? ଏଇଟା ଏଲିଗେସନ୍ ଏମିତି ଲାଗିବ। ଏଠି ହାଫ୍ ଅଛି, ବୁଝିଲା? ତ ଏଲିଗେସନ୍ ସମସ୍ତେ ଜାଣିଥିବ, 5/8ରୁ 1/2 ବିୟୋଗ କରାଯିବ। ତ 5/8ରୁ 1/2କୁ ବିୟୋଗ କଲେ କେତେ ହେଇଯିବ ଆମର? 1/8 ହେଇଯିବ। ଆଉ 1/2ରୁ 2/5କୁ ବିୟୋଗ କଲେ ଆମର 1/10 ହେଇଯିବ, ବୁଝିଲା? ଏଠି ଆମର 1/10 ଅଛି। ତ ଦେଖନ୍ତୁ, 1/10 ଇକ୍ୱାଲ୍ ଟୁ ଆମର 1/8 ହେଇଯିବ। ତାପରେ ଆମର ଏମିତି ବଟରଫ୍ଲାଏ ମେଥଡ଼, 8:10, ତାର ଅର୍ଥ 2 ଚଉ 8, 2 ପଞ୍ଚା 10, 4:5 ହେଇଯିବ। ଏହା ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ, ବୁଝିଲା? Option B right answer. Next question ଆମର ଦେଖନ୍ତୁ, Jammu Express is 1.2 kilometer long and is running along the Kerala Express at speed of 80 kilometer hour. ଗୋଟେ ଟ୍ରେନ୍ ଅଛି ଜାମ୍ମୁ ଏକ୍ସପ୍ରେସ୍, ଏହାର 1.2 କିଲୋମିଟର, କେତେ? 1.2 କିଲୋମିଟର ଅଛି and is running along the Kerala Express. ଆଉ ଗୋଟିଏ ଆମର କେରଲା ଏକ୍ସପ୍ରେସ୍ ଅଛି at speed of 80 kilometer। ଏଇଟା ଆମର ସ୍ପିଡ୍ ଅଛି 80 kilometer per hour. Kerala Express two third of length of Jammu Express, ମାନେ ଏ ଯେଉଁ 1.2ର ଟୁ ଥାର୍ଡ଼ ଅଛି ଲେନ୍ଥଟା, ମାନେ ଟୁ ଥାର୍ଡ଼ ହେଲେ କେତେ ହେଇଯିବ? 3 ଚଉ 12, ମାନେ 4 4 ଦୁଣ 8, ମାନେ 0.8 kilometer। 0.8 kilometer ମାନେ 800 ମିଟର। ଏଇଟା 1.2 କିଲୋମିଟର ମାନେ କହିଲେ କ'ଣ? 1200 ମିଟର। ଠିକ୍ ଅଛି। ଏଟାର ସ୍ପିଡ୍ ଅଛି 60 kilometer per hour, 60 kilometer per hour. How much time will it take for Jammu Express to overtake the Kerala Express? ମାନେ ଯେଉଁ ଜାମ୍ମୁ ଏକ୍ସପ୍ରେସ୍ କେରଲା ଏକ୍ସପ୍ରେସ୍କୁ ଓଭରଟେକ୍ କରିବା ପାଇଁ, ପାର ହେବା ପାଇଁ କେତେ ସମୟ ଲାଗିବ, ବୁଝିଲା? ତ ଯେତେବେଳେ ଆମର ଟ୍ରେନ୍ ଗୋଟିଏ ଲାଇନ୍ରେ ଯାଉଥାଏ, ମାନେ ଗୋଟେ ଦିଶାରେ ଯାଉଥାଏ, ପାରାଲେଲରେ ଯାଉଥାଏ, ତ ଆମର ଯେଉଁ ଏଭରେଜ, ବୁଝିଲା, ଯେତେବେଳେ ଗୋଟେ ଟାଇମ୍ରେ ଯାଏ, ତ ଆମର ଯେଉଁ ରିଲେଟିଭ୍ ସ୍ପିଡ଼ଟା କ'ଣ ହୋଇଥାଏ? ଗୋଟେ ଟାଇମ୍ରେ ଗଲେ ମାଇନସ୍ ହୋଇଥାଏ, ରିଲେଟିଭ୍ ସ୍ପିଡ଼ ମାଇନସ୍ ଥାଏ। ମାନେ ଯେଉଁ 80 କିଲୋମିଟର ପର୍ ଆୱାର ଆଉ 60 କିଲୋମିଟର ପର୍ ଆୱାର, ଏଇଟା ମାଇନସ୍ ହେଇଯିବ, 20 କିଲୋମିଟର ପର୍ ଆୱାର ହେଇଯିବ କ'ଣ ରିଲେଟିଭ୍ ସ୍ପିଡ଼ଟା। ଆଉ ଯେଉଁ ଟ୍ରେନ୍ ଅଛି ଏଇଟା, ଏ ଯେଉଁ କେରଲା ଏକ୍ସପ୍ରେସ୍କୁ ଜାମ୍ମୁ ଏକ୍ସପ୍ରେସ୍ ପାର କରିବ, ତ ଏଇ ଯେଉଁ ଜାମ୍ମୁ ଏକ୍ସପ୍ରେସଟା ଏଇ ଡିଷ୍ଟାନ୍ସ କଭର କରିବ, ପୁଣି ତାହାର ଡିଷ୍ଟାନ୍ସ ମଧ୍ୟ କଭର କରିବ। ତ ଡିଷ୍ଟାନ୍ସ ଆମର ଟାଇମ୍ ଇକ୍ୱାଲ୍ ଟୁ କ'ଣ? ଡିଷ୍ଟାନ୍ସ ଅଫ୍ ବାଏ ସ୍ପିଡ଼। ତ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର କରିବ? ଏକ ବାଏ ମାନେ 1.2 କିଲୋମିଟର ଆଉ 0.8 କିଲୋମିଟର, ମାନେ କ'ଣ ହେଇଯିବ ଏଇଟା? 2 କିଲୋମିଟର ହେଇଯିବ ଡିଷ୍ଟାନ୍ସ ବାଇ ଏଇଟା କେତେ? 20 kilometer per hour, 20 kilometer per hour, ବୁଝିଲା? ତ 2 1 2, 2 ଚଉ 8, ସରି, 2 2 ଦଶା 20, ମାନେ 1 ବିଭକ୍ତକ 10 ଆୱାର। 1 ବିଭକ୍ତକ 10 ଆୱାର ମାନେ କହିଲେ କ'ଣ? 1/10 into 60। 1 ଘଣ୍ଟାକୁ 60 ମିନିଟ୍ ନା, ସେଥିପାଇଁ ଆମେ ମିନିଟ୍ରେ କନଭର୍ଟ କରିବା। ତ 0 0 କଟିଗଲା, ମାନେ 6 ମିନିଟ୍ ଲାଗିବ। କେତେ? 6 minute. Option B right answer ହେଇଯିବ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର 74 number question. P, Q and R are in a cycle race. ହେଲା, ପି, କ୍ୟୁ, ଆର୍ ତିନି ଜଣ ଅଛନ୍ତି, ସେମାନେ ସାଇକେଲ ରେସ୍ରେ ଅଛନ୍ତି, ଯାହାର ଯେଉଁ ରେସ୍ର ଅଛି ଆମର ଟୋଟାଲ୍ ମିଟର, ଟୋଟାଲ୍ ଯେଉଁ ଲେନ୍ଥ ଅଛି, ମାନେ କେତେ ଦୂର ଦୌଡ଼ିବାର ଅଛି, ସେଇଟା ହେଲା 4500, ମାନେ 4500। ତ କ'ଣ ହେଉଛି? P cycles twice as fast as Q, ମାନେ ପି ଯେଉଁ ଯାଇଥାଏ, ସାଇକ୍ଲିଂ କରିଥାଏ, ତ କ୍ୟୁର ଦୁଇ ଗୁଣା ସେ କରିଥାଏ, କ୍ୟୁର ଦୁଇ ଗୁଣା, ବୁଝିଲା? 2x of Q. ଆଉ ଆର୍ ଯେଉଁ ସାଇକ୍ଲିଂ କରିଥାଏ, ସେ one third as fast as Q, କ୍ୟୁର one third, ମାନେ କ୍ୟୁ ଯେତେ ଦୌଡ଼ିବ ତାହାର ୱାନ୍ ଥାର୍ଡ଼ ଆର୍ ଦୌଡ଼ିପାରେ, ବୁଝିଲା? ଆଉ ଆର୍ ଅଛି ଏଇ ଯେଉଁ ରେସ୍କୁ କମ୍ପ୍ଲିଟ୍ କରେ 45 ମିନିଟ୍ସରେ। କେତେ ମିନିଟ୍ରେ? 45 ମିନିଟ୍ସରେ। 45 ମିନିଟ୍ସରେ କମ୍ପ୍ଲିଟ୍ କରିଦିଏ 4500 ରେସ୍ ଦୌଡ଼ିବା ମିଟରକୁ, ଠିକ୍ ଅଛି। Then where was Q from the finishing line when P finish the route? ତ ଏଇଟା ଷ୍ଟାର୍ଟିଂ ଲାଇନ୍ ଧରିନିଅ, ଏଇଟା ହେଲା ଫିନିସିଂ ଲାଇନ୍, ବୁଝିଲା? ତ କ'ଣ କହିଛି କୋଶ୍ଚିନ୍ରେ? Where was Q from the finishing line when P finish the race? ଯେତେବେଳେ ପିଟା ଫିନିଶ୍ କରିଦିଏ ଲାଇନ୍କୁ, ପି ଫିନିଶ୍ କରିଦିଏ ମାନେ ଟୋଟାଲ୍ 4500 କିଲୋମିଟର, ସରି, ମିଟର ସେ ଦୌଡ଼ି ସାରେ, ମାନେ ଫିନିସିଂ ଲାଇନ୍କୁ ପହଞ୍ଚି ସାରିଥିବ, ସେଇ ଟାଇମ୍ରେ କ୍ୟୁ ଏ ମଧ୍ୟରୁ କେଉଁ ପଟେ ରହିବ? ଏଠି ରହିବ ନା କେଉଁଠି କ୍ୟୁ ରହିଥିବ, ସେଇଟା କୋଶ୍ଚିନ୍, ବୁଝିଲା?
ତ ଏଠି ଦେଖନ୍ତୁ, ଆର୍ର ଏଠି ଆମକୁ ଧରିବାର କିଛି ନାହିଁ। ଦେଖନ୍ତୁ, P equal to Q 2 into X, ବୁଝିପାରିଲେ? ମାନେ ପି ଯେତେ ସାଇକ୍ଲିଂ କରେ ଏଜ୍ ଫାଷ୍ଟ ଏଜ୍ କ୍ୟୁ, କ୍ୟୁର ଦୁଇ ଗୁଣା ସେ ଫାଷ୍ଟ, ମାନେ କ୍ୟୁର ଦୁଇ ଗୁଣା ସେ କ'ଣ କରିଥାଏ? ସାଇକ୍ଲିଂ କରିଥାଏ, ବୁଝିଲା? ତ ପି ଇକ୍ୱାଲ୍ ଟୁ ଆମର Q into 2, Q into 2 ହେଇଯିବ। ତ ପି ଟୋଟାଲ୍ ଡିଷ୍ଟାନ୍ସ କଭର୍ କରିଛି କେତେ ଆମର? 4500, 2 କ୍ୟୁ। ତ କ୍ୟୁ କେତେ ଦୂର ଯାଇଥିବ, ଏଟାକୁ ଡିଭିଜନ୍ କରିଦେବା, ତ ଆମର 2250 ହେଇଯିବ, ବୁଝିଲା? ତ କ୍ୟୁ 2250 ମିଟର ପର୍ଯ୍ୟନ୍ତ, ମାନେ ହାଫ୍, ଏହାର ହାଫ୍କୁ ଯାଇଥିବ କ୍ୟୁ, ଏଠି ରହିଥିବ, ପି କ୍ୱାଲିଫାଇ କରିସାରିଥିବ। ତ ଏହାର right answer option C. Next question ଦେଖନ୍ତୁ ଆମର 75 number question. Sam borrowed some money from his friend. Sam ବୋଲି ଗୋଟେ ଜଣେ ପିଲା ଅଛି, ସେ କ'ଣ କଲା? ତାର ଫ୍ରେଣ୍ଡ ଠାରୁ ମନି ଆଣିଲା, ମାନେ ଉଧାରି ଆଣିଲା, ଇଣ୍ଟରେଷ୍ଟ ଅଫ୍ 6% ଏନମ୍, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆମର କହିଛି? 6%। ସେ କେତେ ମନି ଆଣିଲା ତାହା କୁହାଯାଏ ନାହିଁ, ମାନେ ପ୍ରଥମେ କୁହାଯାଏ ନାହିଁ। ଦେଖନ୍ତୁ, he return his friend Rs 15,600। ତାପରେ ସେ ଆମାଉଣ୍ଟ ଦେଲା କେତେ? 15,600। ଆମାଉଣ୍ଟ ମାନେ ଜାଣିଥିବା ଆପଣମାନେ ସମସ୍ତେ, ପ୍ରିନ୍ସିପାଲ୍ ପ୍ଲସ୍ ଇଣ୍ଟରେଷ୍ଟ ଏଇଟା, ବୁଝିଲା? ପ୍ରିନ୍ସିପାଲ୍ ପ୍ଲସ୍ ଇଣ୍ଟରେଷ୍ଟ ଏଇ 15,600। After how much time did Sam return the money if he borrowed Rs 12,000? ମାନେ ପ୍ରିନ୍ସିପାଲ୍ ତାପରେ କୁହାଯାଇଛି। ଦେଖନ୍ତୁ, ପ୍ରିନ୍ସିପାଲ୍ କୁହାଗଲା 12,000 ଦିଆଯାଇଛି। ତ କେତେ ସମୟ ପରେ ଏ ଯେଉଁ 15,600 ଫେରେଇଥିବ ସେ ସେମ୍ଟା? ତ ଦେଖନ୍ତୁ, ସୂତ୍ର ଅଛି ଆମର। ତ ଆମର ଆମାଉଣ୍ଟ ଇକ୍ୱାଲ୍ ଟୁ କ'ଣ ଅଛି? PRT amount equal to ଆମର କ'ଣ ଅଛି? Interest plus principal. ତ ଇଣ୍ଟରେଷ୍ଟର ସୂତ୍ର PRT by 100 ସମସ୍ତେ ଜାଣିଥିବ। ତ ଇଣ୍ଟରେଷ୍ଟର ସୂତ୍ର ଦେଖନ୍ତୁ, PRT by 100। PRT ହେଲା ଆମର 12 କେ ହେଲା, 12,000 ଇଣ୍ଟୁ ଆମର ଆର୍ ହେଲା କେତେ? 6। ଆମକୁ ଟି ଜାଣିବାର, ଟାଇମ୍ ଜାଣିବାର ଅଛି, ଠିକ୍ ଅଛି? ବିଭକ୍ତକ 100 ପ୍ଲସ୍ ପି, ପ୍ରିନ୍ସିପାଲ୍ କେତେ ଆମର? 12 କେ, ବୁଝିଲା? ତ ଦେଖନ୍ତୁ, ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ କଟିଯିବ, ଗୋଟେ ଶୂନ ବସିବ ଖାଲି, ବୁଝିଲା? ଇକ୍ୱାଲ୍ ଟୁ ଆମର ଏଠି ଏର ଆମାଉଣ୍ଟ ଦେଇଛି, ଏର ଆମାଉଣ୍ଟ କେତେ? 15,600। ତ ଏଠି ପ୍ଲସ୍ ଅଛି, ତ ଏପଟକୁ ଗଲେ ମାଇନସ୍ ହେଇଯିବ, ବୁଝିଲା? ଏପଟକୁ ଗଲେ ମାଇନସ୍ ହେଇଯିବ। 15,600ରୁ 12,000 କଟିଲେ କେତେ ହେଇଯିବ? 3600। କେତେ ଅଛି? 3600, ବୁଝିଲା? 3600। ଆଉ ଏପଟେ ରହିଛି 120 into 6 into T। ତ ଦେଖନ୍ତୁ, ଜିରୋ ଏପଟେ ଏପଟେ ଜିରୋ ଜିରୋ କଟିଲା, ପୁଣି 636 ଜିରୋ, ପୁଣି 12 ପଞ୍ଚା 60, ମାନେ ଟାଇମ୍ କେତେ ଲାଗିଲା? 5 ବର୍ଷ। Answer C, option C. Next question ଦେଖନ୍ତୁ ଆମର 76 number question. Ramesh salary was reduced by 10% and then the reduced salary was increased by 10%. ଦେଖନ୍ତୁ, ଏଇଟା କ୍ୱେଶ୍ଚିନ୍ ମାନେ ଇଜି କ୍ୱେଶ୍ଚିନ୍। ଏଠି ଆପଣଙ୍କର ସକ୍ସେସିଭ୍ ରଖିଦେବ, ଯେଉଁ A plus, sorry, A plus B plus or minus AB by 100। ଏଇଟା ସକ୍ସେସିଭ୍ ଏଠି ଲଗେଇଦେବ। ଦେଖନ୍ତୁ, ଥରେ 10 ରିଡ୍ୟୁସ୍ ହେଉଛି, ଥରେ 10 ବଢ଼ୁଛି। ତ ଦେଖନ୍ତୁ, ଏ ହେଇଯିବ ଆମର 10 ମାଇନସ୍ ପ୍ଲସ୍ ହେଇଛି ଥରେ, ରିଡ୍ୟୁସ୍ ହେଇଛି ଥରେ, ଆଉ ଥରେ କ'ଣ ଇନକ୍ରିଜ୍ ହେଇଛି। 10 into 10 plus 10 into 10 by 100। ଏଇଟା କଟିଯିବ, 10ରୁ 10 ଗଲେ କଟିଯିବ, ତ କେତେ ରହିବ? 1 ରହିବ, 1%। ରାଇଟ୍ ଆନ୍ସର୍ ଯିବ 1, ଅପସନ୍ ସି, ବୁଝିଲା? Option C. Next question ଆମର ଦେଖନ୍ତୁ, 77 number question. A person sold a stove for Rs 423। ମାନେ ଗୋଟେ ଷ୍ଟୋଭ୍କୁ ଗୋଟେ ପର୍ସନ୍ ସୋଲ୍ଡ କରୁଛି କେତେରେ? 423, ମାନେ ସେଲିଂ ପ୍ରାଇସ୍ରେ, ଠିକ୍ ଅଛି? And incurred a loss of 6%। Loss ହେଉଛି ତାର କେତେ? 6%। At what price would it be sold to S earn? ମାନେ କେତେ ଟଙ୍କାରେ ସେ ବିକିବ, କେତେ ଟଙ୍କାରେ ବିକିବ, ତାହାକୁ 8% ଲାଭ କରିବାର ଅଛି, ବୁଝିଲା? ତ ଏହାର ରାଇଟ୍ ଆନ୍ସର୍ କେମିତି କରିବା ଦେଖନ୍ତୁ। ତ ପର୍ସନ୍ ଅଛି ଗୋଟେକ, ଠିକ୍ ଅଛି? ସେ ପର୍ସନ୍ ଅଛି, ତ କ'ଣ କରିବ ସେ? ଆମର ଲସ୍ ଯଦି ହୋଇଥାଏ, କେମିତି ହୋଇଥାଏ ଲସ୍? ଆମର ଲସ୍ ହୋଇଥାଏ, କେମିତି ହୋଇଥାଏ ଲସ୍? ଆମର ଲସ୍ ହୋଇଥାଏ, କେମିତି ହୋଇଥାଏ ଲସ୍? ଲସ୍ ଯେଉଁ ହୋଇଥାଏ ଆମର 100 ମାଇନସ୍ ଆମର କେତେ? ଆମେ ସେଲିଂ ପ୍ରାଇସ୍ ଯେଉଁ ଲସ୍ ହେଇଛି 10, ମାନେ 6%, ତ 100 ମାଇନସ୍ 6, 6% ଲସ୍ ହେଇଛି ଅଫ୍ କଷ୍ଟ ପ୍ରାଇସ୍। ଯେଉଁ କଷ୍ଟ ପ୍ରାଇସ୍ କିଣିଥାଏ, ତାହାର କଷ୍ଟ ପ୍ରାଇସ୍ 100% ଥାଏ, ଠିକ୍ ଅଛି? ତାହାରୁ ମାନେ ଯେ 100%ରୁ କମିଗଲେ, ମାନେ କେତେ ପରସେଣ୍ଟ କମିଲେ ତ ଲସ୍ ହୋଇଥାଏ ନା, ତ 6% କମିଯାଇଛି, ଲସ୍ ହେଇଯାଇଛି, ବୁଝିଲା? ତ କଷ୍ଟ ପ୍ରାଇସ୍ ସେଇଟା ମାନେ ସେଲିଂ ପ୍ରାଇସ୍ ଏତିକି, ସେଲିଂ ଯେଉଁ ପ୍ରାଇସ୍ କରିଛି, ତ 100 ଯେଉଁ ମୂଳ ଆମାଉଣ୍ଟ ଥିଲା, ମାନେ କଷ୍ଟ ପ୍ରାଇସ୍ 100% ଥିଲା, ତାହାରୁ 6% କଟେଇକି ସେ ବିକିଛି, ତାହା ହେଲା ସେଲିଂ ପ୍ରାଇସ୍। ତ ଦେଖନ୍ତୁ, 100ରୁ 6 ଗଲେ ଆମର କେତେ ଯିବା? 94 of selling cost price, 94 of cost price by 100। ଏଇଟା ହେଲା ଆମର ସେଲିଂ ପ୍ରାଇସ୍, ବୁଝିଲା? କ'ଣ? Selling price. ଆଉ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର କେତେ ଦିଆଯାଇଛି ଏଠି? 423। କେତେ? 423। ତ ଆମକୁ କ'ଣ ଜାଣିବାର ଅଛି? କଷ୍ଟ ପ୍ରାଇସ୍ ଜାଣିବାର ଅଛି।
What price would it be sold? Selling price ଜାଣିବାର ଅଛି ଆମକୁ। ତ ଦେଖନ୍ତୁ, ଏହାର ଯେଉଁ CP ବାହାରିଲା, କଷ୍ଟ ପ୍ରାଇସ୍ ବାହାରିଲା 423 into 100 by 94, ଠିକ୍ ଅଛି। ତ ଆମକୁ ଜାଣିବାର ଅଛି ସେଲିଂ ପ୍ରାଇସ୍। ତ ତାହାକୁ 8%ର ଯେଉଁ ପ୍ରଫିଟ୍ ହେବ, ତାହାକୁ ଜାଣିବାର ଅଛି, ସେଲିଂ ପ୍ରାଇସ୍ ଜାଣିବାର ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆମକୁ 8% ଗେନ୍ କରିବାର ଅଛି, ମାନେ ସେଲିଂ ପ୍ରଫିଟ୍ ପାଇବାର ଅଛି କେତେ? 8%। ତ ଆମକୁ ଯେଉଁ କଷ୍ଟ ପ୍ରାଇସ୍ ଅଛି 100%, ତାହାକୁ ମଧ୍ୟ 108% କରିବାର ଅଛି ନା ସେଲିଂ ପରସେଣ୍ଟ, ତେବେ ଯାଇକି ତ ଆମର କ'ଣ ପ୍ରଫିଟ୍ ହେବ। ତ ଆମର କଷ୍ଟ ପ୍ରାଇସ୍ ଅଛି ଆମର କେତେ? 100%। ସେଠି ଆମକୁ 8% ବଢ଼ାଇବାକୁ ପଡ଼ିବ, ବୁଝିଲା, ଅଫ୍ CP, ସିପିର, ତେବେ ଯାଇକି ଆମକୁ କ'ଣ ହେବ? ପ୍ରଫିଟ୍ ହେବ। ତ 100 ପ୍ଲସ୍ 8 ମାନେ 100, ଏଇଟା ପରସେଣ୍ଟ ଅଛି ହେଲା, 108% ଇଣ୍ଟୁ ଆମର CP କେତେ ଅଛି ଦେଖନ୍ତୁ, 423 ଇଣ୍ଟୁ 100। ତ 423 ଇଣ୍ଟୁ 100 ହେଇଗଲା, ବିଭକ୍ତକ 94। 100 100 କଟିଯିବ, ବୁଝିଲା। ଆଉ ଦୁଇରେ ଯିବ 4 7, ପୁଣି ଏଠି ଦୁଇରେ ଯିବ 2 ପଞ୍ଚା 10, 2 ଚଉ 8, ଠିକ୍ ଅଛି। ପୁଣି 47 ଏକ ଆଉ 47 9 ଯାଏ ଯିବ, ଠିକ୍ ଅଛି। ତ 54 ଇଣ୍ଟୁ 9, ଠିକ୍ ଅଛି। ଆମର ଯେଉଁ ରହିବ 54 ଇଣ୍ଟୁ 9 ହେଇଯିବ, କେତେ ସେଲିଂ ପ୍ରାଇସ୍ ହେବ? 9 ଚଉ 36। ମାନେ ଦେଖିବ, ଲାଷ୍ଟ ଡିଜିଟ୍ ଦେଖନ୍ତୁ 6ରେ ଅଛି, ତ ଆପଣମାନେ ଏଟାକୁ କ୍ଲିକ୍ କରିପାରିବେ, ଠିକ୍ ଅଛି। ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖନ୍ତୁ, 78 number. In the India Australia one day match ହେଲା, India Australia one day match ଅଛି, due to rain, India needed 324 runs in 48 overs. ମାନେ 324 ରନ୍ ଦରକାର ଇଣ୍ଡିଆକୁ ଜିତିବା 48 ଓଭର୍ସରେ, to win in initial 10 overs. ତ ଦେଖନ୍ତୁ, ଇନିସିଆଲ୍ ମାନେ ଷ୍ଟାର୍ଟିଂର 10 ଓଭରରେ କ'ଣ ହେଲା? The average scoring rate was 6. Average scoring rate କେତେ? 6 ଥିଲା। But in next 10 over, next 10 ଓଭରରେ କ'ଣ ହେଲା? It increase to 8.5. 8.5 ହେଲା ଏଭରେଜ୍ ସ୍କୋର ରେଟ୍, ଠିକ୍ ଅଛି। ପୁଣି ନେକ୍ସଟ 10 ଓଭରରେ କ'ଣ ହେଲା? ଡିକ୍ଲାଇନ୍ କଲା 5.5। ନେକ୍ସଟ 10 ଓଭରରେ କ'ଣ କଲା? ଡିକ୍ଲାଇନ୍ କଲା 5.5 scoring rate. Next 10 ଓଭରରେ କ'ଣ ହେଲା? Again rose 7%, sorry, second, ମାନେ ସ୍କୋରିଂ ରେଟ୍ 7 ହେଇଗଲା ଇନ୍ ନେକ୍ସଟ 10 ଓଭର, ଠିକ୍ ଅଛି। To win the match now, what average is needed? ଆଉ ଆମର କେତୋଟି ଓଭର ରହିଲା ଦେଖ, 48 ଓଭର ଟୋଟାଲ୍। ତ 8ଟି ଓଭରରେ ଆମର ସ୍କୋର ରେଟ୍ କେତେ ରହିବ, ସେଇଟା ପଚାରିଛି। To win the match now, what average is needed? କେତେ ଏଭରେଜ୍ ଦରକାର? ତ ଦେଖନ୍ତୁ, ଏଭରେଜ୍ ଯେଉଁ scoring rate, average scoring rate କହିଲେ କ'ଣ? ମାନେ ଗୋଟିଏ ଓଭରରେ କେତେ ରନ୍ ହେଉଛି, ତାହାକୁ ନେଇକି କୁହାଯାଇଥାଏ, ଠିକ୍ ଅଛି। ତ ମାନେ ଗୋଟିଏ ଓଭରରେ କେତେ ରେଟ୍, ରନ୍ ରେଟ୍ ଆପଣମାନେ ଶୁଣିଥିବେ, ସେଇଟା ହେଲା ଏଭରେଜ୍ ସ୍କୋରିଂ ରେଟ୍। ତ ପର୍ ଓଭର ଆମର 6 ରନ୍, ଏଇଟା ତାର ଅର୍ଥ। ମାନେ 10ଟି ଓଭରରେ ଆମର କେତେ ହେଇଯିବ? 60, ବୁଝିଲା। ପୁଣି ଏଠି 10 ଓଭରରେ ଆମର 85 ହେଇଯିବ, ଏଇଟା 60, ବୁଝିଲା ପିଲାମାନେ। ନେକ୍ସଟ ଆମର 10 ଓଭରରେ 55 ହେଇଯିବ, ପୁଣି ନେକ୍ସଟ 10 ଓଭରରେ ଆମର 70 ହେଇଯିବ। ତ ଟୋଟାଲ୍ ଆମର କେତେ ହେଇଗଲା? ଟୋଟାଲ୍ ହେଇଗଲା ଆମର 270। ଟୋଟାଲ୍ ଆମର କେତେ? 270 ହେଇଗଲା ଏଇଟା। ଆଉ ଜିତିବାକୁ କେତେ ରନ୍ ଦରକାର ଆମକୁ? 324। ତ କେତେ ରନ୍ ଆଉ ବଚିଛି, ସେଇଟା ଦେଖିବାକୁ ପଡ଼ିବ। 324ରୁ 270 ଗଲେ କେତେ ହେବ ଆମର? 53 ନା 54 ହେଇଯିବ, ଠିକ୍ ଅଛି। ଆଉ ଟୋଟାଲ୍ ଆମର କେତେ ରନ୍ ଦରକାର ଜିତିବା ପାଇଁ? 54 ରନ୍। ଆଉ ଓଭର କେତେ ଅଛି ଆମର? 8। ତ 54 ଇଣ୍ଟୁ 8 କରିଦେବ, ତ କେତେ ବାହାରିଯିବ ଆମର? 839, ଠିକ୍ ଅଛି। 48, ସେଠୁ 2 ରହିବ 4 60, ଠିକ୍ ଅଛି। 8 ସତା 56, 8 ପଞ୍ଚା 40, 6.75 ଦରକାର ରନ୍ ରେଟ୍, ମାନେ ଏଭରେଜ୍ ସ୍କୋରିଂ ରେଟ୍ ଦରକାର। ଏହା right answer option B. Next question ଦେଖନ୍ତୁ ଆମର, what will be difference in population 3 years ago and 2 years ago of Devon village? ଗୋଟେ ଭିଲେଜ୍ ଅଛି ଡେଭନ୍ ଭିଲେଜ୍ ନାମରେ। ତ ଏହାର ପପୁଲେସନ୍ର ଡିଫରେନ୍ସ 3 ବର୍ଷ ପୂର୍ବରୁ ହେଲା, 3 ବର୍ଷ ପୂର୍ବରୁ, 3 ଇୟର୍ସ ଏଗୋ ଆଉ 2 ଇୟର୍ସ ଏଗୋ, 2 ଇୟର୍ସ ଏଗୋର ପପୁଲେସନ୍ ଡିଫରେନ୍ସ କେତେ? ଯଦି ବର୍ତ୍ତମାନ କେତେ ଅଛି? ନାଉ କେତେ ଅଛି ଆମର? 1 ଲାଖ ଅଛି। ନାଉ ଆମର କେତେ ଅଛି ପପୁଲେସନ୍? 1 ଲାଖ ଅଛି, ବୁଝିଲା। ତ ଏହାର ଗୋଟେ ମାନେ ସୂତ୍ର ଅଛି, ଆପଣ ଜାଣିଥିବେ। ସେ ସୂତ୍ର କ'ଣ? ଆମକୁ ଜାଣିବାର ଅଛି କି ପପୁଲେସନ୍ ଏନ୍ ଇୟର୍ସ ଏଗୋ କେତେ ଥିଲା। ଏନ୍ ଇୟର୍ସ ଏଗୋ ଆମର ପପୁଲେସନ୍ କେତେ ଥିଲା? ସୂତ୍ର ଅଛି ଆମର ପି ମାନେ କ'ଣ? ଯେଉଁଟା ବର୍ତ୍ତମାନର ଯେଉଁ ପପୁଲେସନ୍ ଅଛି by 1 plus or minus R by 100 ର ଟୁ the power N, ମାନେ ଏ ଏନ୍ଟା କେତେ ବର୍ଷ ପାଇଁ ସେଇଟା, ବୁଝିଲା। ତ ପ୍ରଥମେ 3 ବର୍ଷର ଦେଖିନେବା ଆମେ। 3 ଇୟର୍ସ ଏଗୋର ଦେଖନ୍ତୁ, 3 ଇୟର୍ସ ଏଗୋର ପ୍ରଥମେ ଜାଣିବା। ତ ପି ଆମର କେତେ? 1 ଲାଖ, ଠିକ୍ ଅଛି। 1 ଲାଖ ବିଭକ୍ତକ 1, ଏଇଟା ଆମର ଇନକ୍ରିଜ୍ ବିଷୟରେ କୁହାଯାଇଛି, ତ ପ୍ଲସ୍ ହେଇଯିବ। ଆର୍ ଆମର କେତେ? 25% ବଢ଼ୁଛି ନା, ତ 25 ବିଭକ୍ତକ 100 ହେଇଯିବ, to the power N. N ମାନେ କେତେ ବର୍ଷର ଆମେ ପ୍ରଥମେ ଦେଖନ୍ତୁ, 3 ବର୍ଷ ପାଇଁ, ତ 3 25 ଚଉ 100 ହେଇଯିବ। 1 ପ୍ଲସ୍ 4, 4 ଏକ 4, ଏଠି 1 ରହିବ, 5 ବାଇ 4, ମାନେ ଟୋଟାଲ୍ 5 ବାଇ 4 ଏଠି ଅଛି, ହେଲା। ତ 1 ଲାଖ, ଠିକ୍ ଅଛି, ବିଭକ୍ତକ 5 ବାଇ 4ର, 5 ବାଇ 4, 5 ବାଇ 4 ତିନୋଟି ହେବ ଏଠି, ଠିକ୍ ଅଛି। ତ ଏଇଟା ଉପରକୁ ପଳାଇବା। ଦେଖନ୍ତୁ, 1 lakh into 4 by 5 into 4 by 5 into 4 by 5 ଏମିତି, ଠିକ୍ ଅଛି। ତ ଦେଖନ୍ତୁ, ଏଠି 5ରେ ଯିବ, ମାନେ 5 ପଞ୍ଚା 25ରେ ଦେଖନ୍ତୁ, ଠିକ୍ ଅଛି। 25ରେ 25 ଚଉ 100, ପୁଣି 4000 ରହିଲା, ପୁଣି 5 ରହିଲା, 5 ଅଷ୍ଟା 40, 0 0, 800 ଇଣ୍ଟୁ 4 ଚଉ 16 ଚଉ 64, 800 ଇଣ୍ଟୁ 64 ମାନେ କେତେ ରହିଲା? 8 ଚଉ 32। ଏହାର କେତେ ହେଇଯିବ ଆମର? 800 ଇଣ୍ଟୁ 64 ଆମର 512 0 ହେଲା। ଆମର ଯେଉଁ 3 ଇୟର୍ସ ଏଗୋର ଆମର କେତେ ହେଲା? 512 00, ଠିକ୍ ଅଛି। 512 00 ହେଇଗଲା। ଓ ଆମର 2 ଇୟର୍ସ ପାଇଁ, ଆଉ ନେକ୍ସଟ ରହିଲା ଆମର 2 ଇୟର୍ସ ପାଇଁ କେତେ ହେବ ଦେଖନ୍ତୁ। ଏବେ ଦେଖନ୍ତୁ, ଆମର 2 ଇୟର୍ସ ପାଇଁ ହେଇଯିବ। ଆମର 2 ଇୟର୍ସ ପାଇଁ, 2 ଇୟର୍ସ ପାଇଁ ଦେଖନ୍ତୁ, ପ୍ରିନ୍ସିପାଲ୍ ଆମର ସୋ ପି ହେଲା 1 ଲାଖ, ଠିକ୍ ଅଛି, ବିଭକ୍ତକ 1 ପ୍ଲସ୍ ଆମର ଆର୍ ଅଛି 25 ବିଭକ୍ତକ 100। ଏଠି ଆମକୁ 2 ବର୍ଷ ପାଇଁ ଦରକାର, ତ 2 ଏଠି ହେବ, ଏଇ 2 ନୁହେଁ ଏଇଟା ହେଲା, ଠିକ୍ ଅଛି। ପୁଣି 25 1 25, 25 ଚଉ 1 ବିଭକ୍ତକ 4 ହେଲା। ପୁଣି ଆମର ତଳେ 5 ବିଭକ୍ତକ 4 ଅଛି, ତ ସେଇଟା ଉପରକୁ ଗଲେ ଉଲ୍ଟି ଯିବ, 4 ବିଭକ୍ତକ 5 ଗୁଣନ 4 ବିଭକ୍ତକ 5 ହେଇଯିବ, ବୁଝିଲା? 5 ପଞ୍ଚା 25, ତ 25 ଚଉ 100, 4000 ହେଲା ଏଠି। 4000 ଇଣ୍ଟୁ 16, ଠିକ୍ ଅଛି। 16 ଚଉ ଆମର 64, ମାନେ ଏଠି ଆମର 64,000 ଅଛି, ଆଉ ସେଇଟା ଆମର 51,200, ବୁଝିଲା? ସରି, 51,000, ହଁ, 51,200 ଆଉ 64,000। ତ ଏହାର ଡିଫରେନ୍ସ କେତେ ହେଇଯିବ? 64,000 ତ ଶୂନ ଶୂନ ଦେଖନ୍ତୁ ପୁଣି ହେଇଯିବ। ଆଉ ଏଠି ହଁ, ଶୂନରୁ 2 ଯିବନି, 10ରୁ 2 ଗଲେ 8 ହେଇଯିବ, ମାନେ 800 ଆସୁଛି ଲାଷ୍ଟକୁ। ଦେଖନ୍ତୁ କେଉଁଠି ଅଛି 800, ଅପସନ୍ ଡି ରାଇଟ୍ ହେଇଯିବ, ବୁଝିଲା? ନେକ୍ସଟ ହେଲା ଆମର ଦେଖନ୍ତୁ 80 number question. Jay's room has a floor of 8 meter by 4 meter, 8 meter by 4 meter. ଗୋଟେ ଜୟ ବୋଲି ଗୋଟେ ଅଛନ୍ତି, ସେମାନଙ୍କର ରୁମ୍ର ଫ୍ଲୋର୍, ଠିକ୍ ଅଛି। ଏଇଟା ଦେଖନ୍ତୁ ରୁମ୍ର ଫ୍ଲୋର୍, ଏଇଟା ଆମର 8 ମିଟର ଅଛି ଆଉ ଏଇଟା 4 meter. He decides to tile the floor. ସେ ତାଙ୍କ ଘର ଯେଉଁ ଫ୍ଲୋର୍ରେ ଟାଇଲ୍ ଲଗାଇବା ପାଇଁ ଡିସାଇଡ଼୍ କଲେ। ଆଉ ଟାଇଲ୍ର ସାଇଜ୍ ଅଛି 25 centimeter into 20 centimeter। ତାର ଅର୍ଥ 500 ସେଣ୍ଟିମିଟର ସ୍କୋୟାର, ଠିକ୍ ଅଛି। 500 ସ୍କୋୟାର ସେଣ୍ଟିମିଟର ଟାଇଲ୍ସ ଗୋଟିଏର ତାର ଏରିଆ। ତ ଏଠି ଦେଖନ୍ତୁ, 8 ମିଟର ଆଉ 4 ମିଟର, 1 ମିଟର ଇକ୍ୱାଲ୍ ଆମର 100 ସେଣ୍ଟିମିଟର ହୋଇଥାଏ, ଜାଣିଥିବେ ଆପଣମାନେ। ତ ଏଇଟା 800 ସେଣ୍ଟିମିଟର, ପୁଣି ଏଇଟା 400 ସେଣ୍ଟିମିଟର। ତ ଏହାର ପ୍ରଥମେ ଏରିଆ ବାହାର କରିବା। ତ ଏହାର ଏରିଆ କେତେ ହେଇଯିବ? ଆପଣ ସମସ୍ତେ ଜାଣିଥିବେ, ଲେନ୍ଥ ଇଣ୍ଟୁ ୱେଡ୍ଥ। ଏଇଟା ଗୋଟେ ରେକ୍ଟାଙ୍ଗୁଲାର ହେଇଗଲା ନା? ତ ଏହାର ହେଇଟ୍, ଆମର ଏରିଆ କ'ଣ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ହୋଇଥାଏ, ୱେଡ୍ଥ ଯେଉଁଟା। ତ 800 ଇଣ୍ଟୁ 400 କେତେ ହେଇଯିବ ଆମର? 32 ଏମିତି ହେଇଯିବ, ଏତିକି ହେଇଗଲା। ଆଉ ତାହାର ଯେଉଁ ଟାଇଲ୍ସର ଆମର 500, ତ ଟୋଟାଲ୍ ଏରିଆକୁ ଆମର ଯେତେ ଅଛି, ଠିକ୍ ଅଛି, ଟୋଟାଲ୍ ଏରିଆ ଆମର ଏତେ, ଆଉ ସେଠି ଆମେ ଏତିକି ଗୋଟେ, ଏଇଟା ହେଲା 500 ସେଣ୍ଟିମିଟର, 500 ସ୍କୋୟାର ସେଣ୍ଟିମିଟର। ତ କେତୋଟି ଦରକାର ପାଇଁ କେମିତି ଜାଣିବା? ଡିଭାଇଡ଼ କରିଦେବା 500ରେ। ତ ଦୁଇଟା ଶୂନ, ଏଇଟା ଦୁଇଟା ଶୂନ କଟିଗଲା, 5ରେ ଯିବ 530, 5 ଚଉ 20, ପୁଣି ଶୂନ, 640ଟି ଟାଇଲ୍ ଲାଗିବ। ଆମକୁ କେତୋଟି ଟାଇଲ୍ସ ଲାଗିବ? 640ଟି। ତ ଏହା ଥିଲା ମ୍ୟାଥର 20 କୋଶ୍ଚିନ୍। ନେକ୍ସଟ ଆମର ଦେଖନ୍ତୁ, ନେକ୍ସଟ ଆମର ସେସନ୍ ରହିଛି ଜେନେରାଲ ନଲେଜର। ତ ଦେଖନ୍ତୁ, ମ୍ୟାଥ୍ ତ ଟାଇମ୍ ଟେକିଂ ନଥାଏ ସଲ୍ଭ କରିବା ପାଇଁ, ଏଠି ଆପଣଙ୍କୁ ଟାଇମ୍ ଟେକିଂ ଲାଗିବ ନାହିଁ, ଏଇଟା 5ରୁ 10 ମିନିଟ୍ ମଧ୍ୟରେ ହେଇଯିବ। ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, 81 number question, Gomti and Ghaghara rivers flow in which Indian state by UT? Gomti ଆଉ ଘାଗରା ରିଭର ଅଛି ଯେଉଁଟାକି ଏମାନଙ୍କ ମଧ୍ୟରୁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ଫ୍ଲୋ କରିଥାଏ? ଆସାମ, ବିହାର, ଉତ୍ତରପ୍ରଦେଶ ନା କର୍ଣ୍ଣାଟକ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଉତ୍ତରପ୍ରଦେଶ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଦେଖନ୍ତୁ, which country launched the protocol for identification and management of malnutrition in children? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ରତ୍ନ ଭଣ୍ଡାର ଟ୍ରେଜର ରୁମ୍ ଯେଉଁଟା which was seen in the news, ଯେଉଁଟା ନ୍ୟୁଜ୍ରେ ଥିଲା, is in which famous temple? କେଉଁ ଟେମ୍ପଲ୍ ଏଇଟା? ପଦ୍ମନାଭ ସ୍ୱାମୀ ଟେମ୍ପଲ୍, ଏଇଟା ଟେମ୍ପଲ୍, ଠିକ୍ ଅଛି। ପୁରୀ ଜଗନ୍ନାଥ ଟେମ୍ପଲ୍ ନା ୟମୁନୋତ୍ରୀ ଟେମ୍ପଲ୍ ନା ଲକ୍ଷ୍ମୀନାରାୟଣ ଟେମ୍ପଲ୍? ଏହାର right answer Puri Jagannath temple. Next question ଦେଖନ୍ତୁ ଆମର 84 number, which day is observed as International Whale Shark Day? International Whale Shark Day କେଉଁଟା? ଅପସନ୍ ଏ, 30 ଅଗଷ୍ଟକୁ ଆମେ କରିଥାଉ। ନେକ୍ସଟ ଆମର, what is the name of the cyclone that recently form over the Kutch coast in Gujarat? ଯେଉଁ ରିସେଣ୍ଟଲି କଚ୍ଛ କୋଷ୍ଟରେ ଆମର ଯେଉଁ ସାଇକ୍ଲୋନ୍ ହେଇଥିଲା, ତାର ନାଁ କ'ଣ ଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର option C, cyclone Asna. Next question ଆମର, which among the following village was the site of the Vikramshila Mahavihara, the renowned educational center of Pala period? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଏଣ୍ଟିଚାକ୍। ନେକ୍ସଟ ହେଲା ଆମର, Muhammad Ghori was first defeated by which of the following rulers? Mohammad ଘୋରିଟା, ତ ଦେଖନ୍ତୁ, ମହମ୍ମଦ ଘୋରି କେଉଁ ରୁଲର୍ସ ଦ୍ୱାରା ପ୍ରଥମେ ଡିଫିଟେଡ୍ ମାନେ ହାରିଥିଲେ? ତ ଏହାର ରାଇଟ୍ ଆନ୍ସର୍ ସମସ୍ତେ ଦେଖୁ ତ ପୃଥ୍ୱୀରାଜ ଚୌହାନ ହେଇଥିବ, କିନ୍ତୁ ଏହାର ରାଇଟ୍ ଆନ୍ସର୍ ଭୀମ ସେକେଣ୍ଡ, ବୁଝିଲା? Option D. Next ହେଲା ଆମର 88 ନମ୍ବର କ୍ୱେଶ୍ଚିନ୍, ଯେଉଁ ଆମର 1857 ମ୍ୟୁଟିନି ହୋଇଥିଲା, ଏମାନଙ୍କ ମଧ୍ୟରୁ କେଉଁ କିଏ ଗଭର୍ଣ୍ଣର ଥିଲେ? ଠିକ୍ ଅଛି, ଲର୍ଡ଼ କ୍ୟାନିଂ, ଲର୍ଡ଼ ଏଲଗିନ୍, ଲର୍ଡ଼ ଡେଲହାଉସି ନା ଲର୍ଡ଼ ଏଲବୋରୋ? ଏହାର ରାଇଟ୍ ଆନ୍ସର୍ ଲର୍ଡ଼ କ୍ୟାନିଂ। ସେ ଟାଇମ୍ରେ କିଏ ଥିଲେ? ଲର୍ଡ଼ କ୍ୟାନିଂ। ଆଉ ଲର୍ଡ଼ ଡେଲହାଉସି କ'ଣ କ'ଣ କରିଥିଲେ ଦେଖନ୍ତୁ, ଆମର railway line, telegraph, post office ଏସବୁ। ରେଲୱେ ଲାଇନ୍ କେବେ ହୋଇଥିଲା ଆମର? 1953ରେ, ସରି, 1853ରେ। କେଉଁ ଯାଏଁ? ବମ୍ବେରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟର ଯେଉଁଟା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଦେଖନ୍ତୁ, 89 number question, the Buckingham Canal, which was declared national waterway of India, runs between. ଯେଉଁ ବୁକିଂହାମ୍ କେନାଲଟା, ବୁକିଂହାମ୍, ସେଇଟା କେଉଁଠାରୁ କେଉଁ ପର୍ଯ୍ୟନ୍ତ ଅଛି? ତ ଏହାର right answer Kakinada to Villupuram, option B right answer ଏହାର। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is known as most dense layer of the earth? Arthur କେଉଁଟା ଗୋଟେ ଡେନ୍ସ ଲେୟର? ଏହା right answer option A, core. Next ହେଲା, new All India Services can be initiated in India only if the following makes recommendation. ନିମ୍ନୋକ୍ତ ମଧ୍ୟରୁ କେଉଁ କିଏ ଯଦି ରେକମେଣ୍ଡେସନ୍ କରିବା ତାପରେ ହେବ, ମାନେ ଏହାର right answer Rajya Sabha, option B. Next ହେଲା, ଇଣ୍ଟରନ୍ୟାସନାଲ୍ ବାୟୋଡାଇଭର୍ସିଟି ଡେ କେଉଁ ଦିନ ଆମେ ଅବଜର୍ଭ କରିଥାଉ, ସେଲିବ୍ରେଟେଡ୍ କରିଥାଉ? ତ ଏହାର ରାଇଟ୍ ଆନ୍ସର୍ ଅପସନ୍ ସି, ମେରେ, 22 ମେରେ। ନେକ୍ସଟ ହେଲା, ୱାର୍ଲଡର ଲାର୍ଜେଷ୍ଟ ରିଲିଜନ୍ କେଉଁଟା ପପୁଲେସନ୍ ୱାଇଜ୍? ଠିକ୍ ଅଛି, ତ ଏହାର ସମସ୍ତେ ଜାଣିଥିବ ଖ୍ରୀଷ୍ଟିଆନ, ଏଇଟା ଖ୍ରୀଷ୍ଟିଆନ, ଅପସନ୍ ସି। ନେକ୍ସଟ ହେଲା, ଏମାନଙ୍କ ମଧ୍ୟରୁ କିଏ ଯେଉଁ ଫାଷ୍ଟ ଇଣ୍ଡିଆନ୍, ସେମାନେ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ? ତ ଏହାର ରାଇଟ୍ ଆନ୍ସର୍ ଅପସନ୍ ବି, କର୍ଣ୍ଣମ ମଲେଶ୍ୱରୀ। ଠିକ୍ ଅଛି। ନେକ୍ସଟ ହେଲା, as per the current provision of the Reserve Bank of India, what is the highest denomination of notes RBI can issue? ଏ ଯେଉଁ ଆରବିଆଇର ଆକ୍ଟ ଅଛି 1934, ଏ ଅନୁସାରେ ଏପର୍ଯ୍ୟନ୍ତ କେଉଁଟା ଗୋଟେ ହାଇଏଷ୍ଟ ଡିନୋମିନେସନ୍, ଯେଉଁ ଆମର 2000 ଡିନୋମିନେସନ୍ ହେଇଥିଲା, 2000, RS 2000, ସେଇଟା ତ କେଉଁ ପର୍ଯ୍ୟନ୍ତ ଆମର ଡିନୋମିନେସନ୍ ଅଛି ନୋଟ୍ସର ଇସ୍ୟୁ କରିବାର ଆରବିଆଇ? ସେଇଟା 10,000। ଠିକ୍ ଅଛି, ଅପସନ୍ ଡି। ନେକ୍ସଟ ହେଲା, a chloroplast without cell wall is. ଗୋଟେ କ୍ଲୋରୋପ୍ଲାଷ୍ଟ ସେଲ୍ ୱାଲ୍ ବିନା କ'ଣ କୁହାଯାଏ ତାକୁ? ସେଇଟା ଆମର ଅପସନ୍ ସି, ପ୍ରୋଟୋପ୍ଲାଷ୍ଟ। ନେକ୍ସଟ ହେଲା, ଏମାନଙ୍କ ମଧ୍ୟରୁ କିଏ ଥିଲେ ମହାତ୍ମା ଗାନ୍ଧୀ ଆଉ his myths, ଏଇ ଯେଉଁ ଏହାର ଅଥର? ଏହାର ଅଥର ଥିଲେ ମାର୍କ ସିଫାର୍ଡ଼। କିଏ? ମାର୍କ ସିଫାର୍ଡ଼। ନେକ୍ସଟ ହେଲା ଆମର, who is known as the Lion of Odisha? ଓଡ଼ିଶାର ଲାୟନ୍ କାହାକୁ କୁହାଯାଇଥାଏ? ତ ଓଡ଼ିଶାର ଲାୟନ୍ ଆପଣ ଜାଣିଥିବେ ସମସ୍ତେ, ହରେକୃଷ୍ଣ ମହତାବକୁ କୁହାଯାଇଥାଏ। ନେକ୍ସଟ ହେଲା ଆମର 99 question, which of the following is highest waterfall of Odisha? ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ କେଉଁଟା? ବରେହି ପାଣି, ଅପସନ୍ ବି। ନେକ୍ସଟ ହେଲା ଆମର ଲାଷ୍ଟ କ୍ୱେଶ୍ଚିନ୍ ଆମର ଆଜିର, ଯେଉଁ ଭିତରକନିକା ଯେଉଁ ନ୍ୟାସନାଲ୍ ପାର୍କ ରହିଛି, ସେଇଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତ ଏଇଟା ଆମର ବାଲେଶ୍ୱର, ସରି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଅଛି, ଅପସନ୍ ଡିରେ ଅଛି। ବୁଝିଲା? ତ ଆଶା କରିବି ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଜାଣିପାରିବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନାହିଁ, ତାହେଲେ ମିସ୍ କରିଦେବେ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, take care, bye bye. ଖୁବ୍ ପଢ଼ାପଢ଼ି କରିଥାନ୍ତୁ ଆପଣଙ୍କର ଯେଉଁ ଆର୍ଆଇ ଏକ୍ଜାମ୍ ପାଇଁ। Thank you, Jay Jagannath.